ନମସ୍କାର ଦର୍ଶକ ବନ୍ଧୁ, ଥାନା ଆଉ ଡାକ୍ତରଖାନା ଗୋଟିଏ ସାଧାରଣ ମଣିଷକୁ ବହୁ ପ୍ରଭାବିତ କରିଥାଏ। ଆପଣମାନଙ୍କର ମୌଳିକ ଆବଶ୍ୟକତା ଥାନା ଆଉ ଡାକ୍ତରଖାନା ଭିତରେ ରହିଛି। ଯଦି ଆପଣ କୌଣସି ସାଧାରଣ ବ୍ୟକ୍ତିଙ୍କୁ ପ୍ରଶ୍ନ କରିବେ ଯେ ଆପଣଙ୍କୁ ସରକାରଙ୍କର ଅନେକ ବିଭାଗ ଭିତରୁ କେଉଁଠାରେ ଅଧିକ ସମସ୍ୟା ହୁଏ, ସ୍ପଷ୍ଟ ଉତ୍ତର ଆପଣ ପାଇଯିବେ, ଥାନା ଆଉ ଡାକ୍ତରଖାନା। ଥାନା ଆଉ ଡାକ୍ତରଖାନା ଏ ଦୁଇଟି ହେଉଛି ମୌଳିକ ଆବଶ୍ୟକତା, ଯେଉଁ ଦୁଇଟି ଜାଗାକୁ ଯିବା ପାଇଁ ଜନସାଧାରଣଙ୍କର କୁଣ୍ଠାଭାବ ଥାଏ। ଡାକ୍ତର ପାଖରେ ପହଞ୍ଚିବା ପାଇଁ ରୋଗୀଙ୍କୁ କସରତ କରିବା ପାଇଁ ପଡ଼େ। ସେମିତି ଥାନା ବାବୁଙ୍କର ସାହାଯ୍ୟ ନେବା ପାଇଁ ହେଲେ ଆପଣଙ୍କୁ ବହୁ ଲୋକଙ୍କର ଆବଶ୍ୟକତା ପଡ଼ିବ। କେହି ଜଣେ ଟେଲିଫୋନ କରି ଥାନା ବାବୁଙ୍କୁ କହିବ ଯେ ଟିକେ ସାହାଯ୍ୟ କରନ୍ତୁ। ଅତୀତରେ ଯେବେ ବି ଆଲୋଚନା ହୋଇଛି, ଭିତ୍ତିଭୂମିର ଅଭାବ, ଲୋକବଳର ଅଭାବ, ଏମିତି ଅନେକ ଯୁକ୍ତି କରାଯାଏ ଯେ କାହିଁକି ଲୋକଙ୍କୁ ସେବା ମିଳୁନାହିଁ। ବିଗତ କିଛି ବର୍ଷ ଧରି ଜଣେ ସାମ୍ବାଦିକ ହିସାବରେ ମୁଁ ଓଡ଼ିଶାର ଅନେକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ପ୍ରଶ୍ନ ପଚାରି ଆସିଛି। ସେହି ପ୍ରଶ୍ନଟି ହେଉଛି, ଏମିତି ଏକ ସମୟ ଆସିବ କି ଆପଣଙ୍କ ସମୟରେ ଯେତେବେଳେ ହସ୍ପିଟାଲରେ ଆଡମିସନ ହେଉଥିବା ସମସ୍ତ ରୋଗୀ ବେଡ୍ରେ ଶୋଇବେ, କେହି ତଳେ ଶୋଇବେ ନାହିଁ, ତଳେ ଶୋଇ ଚିକିତ୍ସିତ ହେବେ ନାହିଁ? ଏ ପର୍ଯ୍ୟନ୍ତ ଏହି ପ୍ରଶ୍ନର ସ୍ପଷ୍ଟ ଉତ୍ତର ମିଳିନାହିଁ। ଦର୍ଶକ ବନ୍ଧୁ, ଡାକ୍ତରଖାନାରେ ରୋଗୀଙ୍କ ତୁଳନାରେ ବେଡ୍ର ଅଭାବ ରହିଛି, ଡାକ୍ତରଙ୍କର ବି ଅଭାବ ରହିଛି, ପରିସ୍ଥିତିକୁ ଯାହା ଅନେକ ପରିମାଣରେ ଯନ୍ତ୍ରଣାଦାୟକ କରେ। ଅନେକ ସରକାରୀ ହସ୍ପିଟାଲରେ ଏଥିପାଇଁ ରୋଗୀ ସମ୍ପର୍କୀୟ ଏବଂ କର୍ତ୍ତୃପକ୍ଷଙ୍କ ଭିତରେ ଆମେ ଖଣ୍ଡଯୁଦ୍ଧ ମଧ୍ୟ ଦେଖିଛେ। ଏବେ ସରକାର ଗାନ୍ଧୀ ଜୟନ୍ତୀରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯେତେବେଳେ ସାଧାରଣ ଜନତାଟିଏ ସରକାରରେ ଭାଗିଦାର ହୋଇପାରିବ, କହିବ ଯେ ସତରେ ଏ ହେଉଛି ମୋ ସରକାର, ଅର୍ଥାତ୍ ଏ ସରକାର ମୁଷ୍ଟିମୟ ଲୋକଙ୍କ ଦ୍ୱାରା ଚାଲିନି, ବରଂ ମୋ ଭଳି ସାଧାରଣ ଲୋକଙ୍କ ଦ୍ୱାରା ଏ ସରକାର ଚାଲିଛି, ଏ ସରକାରରେ ମୋର ଅଂଶୀଦାରୀ ରହିଛି। ତାହେଲେ ସତରେ ସାଧାରଣ ଲୋକଟିଏ କହିପାରିବ ଏ ସରକାର ମୋ ସରକାର ବୋଲି। ସତରେ ସେଇଭଳି ଏକ ଭାବନା ତିଆରି ହେବ କି ଆପଣଙ୍କ ଭିତରେ? ଥାନା ଗୁଡ଼ିକରେ ଜନତା କେଉଁଭଳି ସୁବିଧା ପାଉଛନ୍ତି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଜେ ପଚାରି ବୁଝିବେ। ଲୋକଙ୍କୁ କେଉଁଭଳି ପ୍ରଶ୍ନ ପଚାରି ପାରନ୍ତି ମୁଖ୍ୟମନ୍ତ୍ରୀ, ନଜର ପକାନ୍ତୁ। ଥାନାରେ ପହଞ୍ଚିବା ପରେ ଆପଣଙ୍କୁ ଅତିଥି ଗୃହରେ ବସିବା ପାଇଁ କୁହାଯାଇଥିଲା କି? ଥାନା ବାବୁ ଆପଣଙ୍କର ଅଭିଯୋଗ ନେବା ସମୟରେ ଚେୟାରରେ ବସିବା ପାଇଁ କହିଥିଲେ କି? ପୋଲିସ ବାବୁଙ୍କର କାର୍ଯ୍ୟକଳାପ ଆପଣଙ୍କୁ ବନ୍ଧୁ ଭଳି ଲାଗିଲା କି? ପୋଲିସ ବାବୁଙ୍କ ବ୍ୟବହାରକୁ ନେଇ ଆପଣ ସନ୍ତୁଷ୍ଟ କି? ଆପଣଙ୍କର ଅଭିଯୋଗ ପାଇଁ କେହି ପଇସା ମାଗିଥିଲେ କି? ଥାନା ବାବୁଙ୍କ ତଦନ୍ତରେ ଆପଣ ସନ୍ତୁଷ୍ଟ କି? ଥାନା ବାବୁ ଆପଣଙ୍କୁ ତାଙ୍କ ଟେଲିଫୋନ ନମ୍ବର ଦେଇଛନ୍ତି କି? ଥାନା ଭଳି ଡାକ୍ତରଖାନା ଗୁଡ଼ିକରେ ରହିବ ରାଜ୍ୟ ସରକାରଙ୍କର ନଜର। ଡାକ୍ତରଖାନାକୁ ଦଲାଲ ମୁକ୍ତ କରିବା ସହ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଭିଜନ ନେଇ କାମ କରିବାକୁ ପୂର୍ବରୁ ଡାକ୍ତରଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଠିକ୍ ଥାନା ଭଳି ଡାକ୍ତରଖାନାରେ କେମିତି ସେବା ପାଉଛନ୍ତି ଜନତା, ସେ ସମ୍ପର୍କରେ ଟେଲିଫୋନ କରି ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ। ଜନତାଙ୍କର କେଉଁଭଳି ପ୍ରଶ୍ନ ଜନତାଙ୍କୁ ପଚାରି ପାରନ୍ତି ମୁଖ୍ୟମନ୍ତ୍ରୀ, ନଜର ପକାନ୍ତୁ। ଡାକ୍ତରଖାନାରେ ଆପଣଙ୍କୁ ସୁବିଧାରେ ସେବା ମିଳିଛି କି? ବିନା ମୂଲ୍ୟରେ ନିରାମୟ କେନ୍ଦ୍ରରୁ ଆପଣ ଔଷଧ ପାଇଛନ୍ତି କି? ଡାକ୍ତରଖାନାରେ ଚିକିତ୍ସା ପାଇଁ କିଏ ପଇସା ଆପଣଙ୍କୁ ମାଗିଥିଲେ କି? ଡାକ୍ତରଖାନା ଆଉ ଡାକ୍ତରଖାନାର କର୍ମଚାରୀଙ୍କର ବ୍ୟବହାର ଆପଣଙ୍କ ପ୍ରତି କେମିତି ଥିଲା? ଚିକିତ୍ସା ସେବାରେ ଆପଣ ସନ୍ତୁଷ୍ଟ କି? ଡାକ୍ତରଖାନାରେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ବ୍ଲଡ ବ୍ୟାଙ୍କ, ଆମ୍ବୁଲାନ୍ସ ସେବା ପାଇବାରେ ଅସୁବିଧା ହେଲା କି? ଏବେ ପ୍ରଶ୍ନ ଉଠୁଛି, ଏହିସବୁ ପ୍ରଶ୍ନ ଯେତେବେଳେ ଥାନା ବାବୁ ଆଉ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କୁ ପଚରାଯିବ, ଯେଉଁମାନେ ଏଇଭଳି ପ୍ରଶ୍ନର ସମ୍ମୁଖୀନ ହେବେ, ସେତେବେଳେ ସେମାନେ ଏହାର ସନ୍ତୋଷଜନକ ଉତ୍ତର ଦେଇପାରିବେ କି? ସମସ୍ୟା ଦୁଇ ଆଡ଼ୁ ରହିଛି ଦର୍ଶକ ବନ୍ଧୁ। ସରକାରୀ କର୍ମଚାରୀମାନେ ଯେଉଁମାନେ ନିଜ କାମକୁ ଗୁରୁତ୍ୱର ସହ ନିଅନ୍ତି ନାହିଁ ଏବଂ କାମ ତୁଲାଇବା ପାଇଁ ଭିତ୍ତିଭୂମିର ଅଭାବ, ଦୁଇଟି ବଡ଼ ଚ୍ୟାଲେଞ୍ଜ ରହିଛି। ଏସବୁ ଭିତରେ ବଡ଼ କଥା ହେଉଛି ମୋର ସରକାର ଆରମ୍ଭ ହେଉଛି, ଯାହାର ଫଳାଫଳ ଆମେ ଆଗାମୀ ଦିନରେ ଦେଖିବା। ସଞ୍ଜୟ ବାବୁ ଅଛନ୍ତି, ବିଜୁ ଜନତା ଦଳର ନେତା ଏବଂ ମୁଖପାତ୍ର। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଗଣେଶ୍ୱର ବାବୁ, ଆସନ୍ତାକାଲିଠାରୁ ସରକାରର ଭାବମୂର୍ତ୍ତିରେ ପରିବର୍ତ୍ତନ ଆସୁଛି। ଗୋଟିଏ ବଡ଼ ଧରଣର ପରିବର୍ତ୍ତନକୁ ସ୍ୱାଗତ କରିବା ପାଇଁ ଯାଉଛି ଓଡ଼ିଶା। ଗାନ୍ଧୀ ଜୟନ୍ତୀ, 150 ବର୍ଷ ପୁରିଲା ଗାନ୍ଧୀଙ୍କର, ଯେତେ ଗାନ୍ଧୀ ଜନ୍ମ ହୋଇଥିଲେ 150 ବର୍ଷ ତଳେ। ତ ଏ ମୋ ସରକାର ଉପରେ ଆପଣଙ୍କର ଟିପ୍ପଣୀ କ'ଣ?
ଆପଣ ଖୁସି ତ? ବହୁତ ଦିନ ପରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି ସରକାରଙ୍କର ଆଭିମୁଖ୍ୟରେ, ସରକାରଙ୍କ ଚେହେରାରେ।
ହଁ ମନୋରଞ୍ଜନ ବାବୁ, ନମସ୍କାର।
ଆଜ୍ଞା।
ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି ଏ ନିଷ୍ପତ୍ତିକୁ, କିନ୍ତୁ ଏହା ଏକ ବିଳମ୍ବିତ ନିଷ୍ପତ୍ତି। ଯଥେଷ୍ଟ ପୂର୍ବରୁ ହେଇଥିଲେ ଆହୁରି ଅଧିକ ଲାଭଦାୟକ ହେଇଥାନ୍ତା। କିନ୍ତୁ ଆପଣ ଯେଉଁ ମତ ରଖିଲେ ଯେ ପରିବର୍ତ୍ତନ ହେବାକୁ ଯାଉଛି, ପରିବର୍ତ୍ତନ ହେବା ଉଦ୍ଦେଶ୍ୟରେ ପ୍ରୟାସ ଆରମ୍ଭ ହେଉଛି। ପରିବର୍ତ୍ତିତ ସ୍ଥିତି ଆସନ୍ତାକାଲି ଉପଲବ୍ଧ ହେବ ନାହିଁ, ଉପଲବ୍ଧ ହେବ କିଛି ଦିନ ପରେ, ଏ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଲା ପରେ। ମୁଁ କିନ୍ତୁ ଯୋଡ଼ିଏ କଥା ଏଠି କହିବା ପାଇଁ ଚାହେଁ। ସେଇ ସରକାର ହେଉଛି ସବୁଠାରୁ ଭଲ ସରକାର, ଯେଉଁ ସରକାରର ଦାୟିତ୍ୱବୋଧ ଅଛି ଏବଂ ଯେଉଁ ସରକାରର ଉତ୍ତରଦାୟିତ୍ୱ ଲୋକମାନଙ୍କ ପ୍ରତି ଅଛି। ବର୍ତ୍ତମାନ ଉତ୍ତରଦାୟିତ୍ୱ ବଢ଼ାଇବା ପାଇଁ ମୋ ସରକାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟିଏ ଭଲ କାର୍ଯ୍ୟକ୍ରମ। କିନ୍ତୁ ଦାୟିତ୍ୱବୋଧ ଦୃଷ୍ଟିରୁ ବିଚାର କଲେ ଆମେ ଆମର ଆବଶ୍ୟକତା ପ୍ରତି ସଚେତନ କି? ବର୍ତ୍ତମାନ ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ଘୋଷଣା କରିଛନ୍ତି ଯେ ଯୋଡ଼ିଏ କ୍ଷେତ୍ରରେ ଏ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଗୋଟିଏ ହେଲା ପୁଲିସ କ୍ଷେତ୍ର, କିପରି ଚାଲିଛି ପୁଲିସ ପ୍ରଶାସନ, ଏବଂ ଦ୍ୱିତୀୟଟି ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ର, କିପରି ସ୍ୱାସ୍ଥ୍ୟ ସେବା ରାଜ୍ୟରେ ଚାଲିଛି। କିନ୍ତୁ ସରକାର ଜାଣନ୍ତି ଏବଂ ମୋର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ ଯେ ଆମର ଅଭାବଟା କେତେ। ପ୍ରଧାନ କଥା ହେଉଛି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ପୋଲିସ ସଂସ୍କାର କଲେ ନାହିଁ। 2006 ମସିହାରୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆସିଲା ନିର୍ଦ୍ଦେଶନାମା, ଗୋଟିଏ ବିଧାନସଭାରେ ପୋଲିସ ସଂସ୍କାର ଆଇନ ଆସିଲା, ଯାହା ଆଦୌ ମାନେ ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀ ସହିତ ତାର କୌଣସି ସଙ୍ଗତି ନାହିଁ। ତାକୁ ରାଜ୍ୟପାଳ ମହୋଦୟ ଫେରାଇଦେଲେ ଯଥାର୍ଥରେ, କିନ୍ତୁ ବିରୋଧୀ ଦଳ ତାକୁ କହିଲା ଯେ ତାକୁ ସଂଶୋଧନ କର, କଲେ ନାହିଁ।
ଗଣେଶ ବାବୁ, ମୁଁ ଆପଣଙ୍କ ପଏଣ୍ଟ ବୁଝୁଛି। ନାଇଁ, ମୁଁ ଖାଲି ଏହା କହିବା ପାଇଁ ଚାହୁଁଥିଲି ଗଣେଶ ବାବୁ ଯେ ବହୁ ସମସ୍ୟା ତ ସବୁବେଳେ ଥାଏ। ଆପଣଙ୍କ ଘରେ ସମସ୍ୟା ଥାଏ, ସରକାରରେ ସମସ୍ୟା ଥାଏ, ଦେଶରେ ଥାଏ, ରାଜ୍ୟରେ ଥାଏ, ଗାଁରେ ଥାଏ। ଏ ନୂଆ କଥା କିଛି ନୁହେଁ। ଆପଣ ଯେତେ କଲେ ମଧ୍ୟ ନୂଆ ନୂଆ କଥା ଆସିବ। ସେଥିପାଇଁ ତ ଅର୍ଥନୀତିରେ କୁହାଯାଇଛି ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ବହୁତ ଗୁଡ଼ିଏ ଇଚ୍ଛା ପୂରଣ କରିବାର ଅଛି। କିନ୍ତୁ ଆପଣ ଗୋଟିଏ କଥାକୁ ସରକାରଙ୍କୁ ଧନ୍ୟବାଦ ଦେବେ କି ଗଣେଶ ବାବୁ? ନା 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 ନା, ଗଣେଶ ବାବୁ, କାହିଁକି ମୁଁ କ'ଣ କହିବା ପାଇଁ ଚାହୁଁଛି, ଯେତେବେଳେ ବହୁ ବର୍ଷ ଧରି ଆପଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲାର ଥାନା ବାବୁଙ୍କୁ କେହି କେବେ ପଚାରିଥିଲା କି ଯେ ଆପଣ ଆଜ୍ଞା ଯଦି ମୋତେ ମୋର ଏଫଆଇଆର୍ ନ ନେବେ, ମୋତେ ସାହାଯ୍ୟ ନ କରିବେ, ତାହେଲେ ମୋର କ'ଣ କିଛି ହେଇପାରିବ କି? ବହୁ କଷ୍ଟରେ ଆପଣମାନେ ଥାନା ଘେରାଉ କରୁଥିଲେ, ଏସ୍ପିଙ୍କ ପାଖକୁ ଯାଉଥିଲେ। କିନ୍ତୁ ଏବେ ଉତ୍ତରଦାୟିତ୍ୱର କଥା ସରକାର ନିଜ ଆଡ଼ୁ ଉଠେଇଛନ୍ତି। ଇଏ ଗୋଟିଏ ବଡ଼ କଥା ଯେ ବହୁ ବିଳମ୍ବରେ, ଆପଣ କହିଲେ ବିଳମ୍ବରେ ହଉ ପଛେ, ସରକାରର ଦୃଷ୍ଟିଭଙ୍ଗୀରେ ଗୋଟେ ପରିବର୍ତ୍ତନ ଆସୁଛି, ସକାରାତ୍ମକ ପରିବର୍ତ୍ତନ ଆସୁଛି, ଆମେ ତାକୁ ସ୍ୱାଗତ କରିବା। କିନ୍ତୁ ବଡ଼ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ଏ ସରକାର କାହାର ଥିଲା? ସଞ୍ଜୟ ବାବୁ, ଏ ମୋ ସରକାର କଥା ଯେତେବେଳେ ଆପଣ କହୁଛନ୍ତି, ଆଜି ପର୍ଯ୍ୟନ୍ତ ଏ ସରକାରଟା କାହାର ଥିଲା ଯେ ଆଜି ମୋ ସରକାର କଥା ଆମେ କହୁଛୁ?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ସରକାର ଲୋକମାନଙ୍କର ସରକାର ଏବଂ ଲୋକମାନଙ୍କୁ
ମୁଁ ପଏଣ୍ଟ କରିବା ପାଇଁ, ଆଜି ଆପଣ କାଲି କହୁଛନ୍ତି ଏ ମୋ ସରକାର।
ନାଇଁ, ଏ ଯୋଜନା
ଆଜି କାଲି ପର୍ଯ୍ୟନ୍ତ ଆଜିର ଦିନରେ ଏ ସରକାର କାହାର?
ଶୁଣନ୍ତୁ, ଏଇ ସରକାର, ଏଇ ଯୋଉ ପ୍ରୋଗ୍ରାମଟି ନିଆଯାଉଛି, ଯେଉଁଥିରେ ସରକାର ପୂର୍ବରୁ ଲୋକଙ୍କର ସରକାର, ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର, ଲୋକଙ୍କ ପାଖରେ ଉତ୍ତରଦାୟୀ ରହୁଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯୋଉ ନୂଆ ଯୋଜନା ମୋ ସରକାର, ଲୋକଙ୍କୁ ଅବଗତ କରିବା ପାଇଁ ଚାହୁଁଛନ୍ତି ଯେ ଏ ସରକାର ଆପଣମାନଙ୍କର, ଆପଣମାନଙ୍କ ଦ୍ୱାରା ନିର୍ବାଚିତ ସରକାର। ଏବଂ ଏଇ ସରକାର ଏ ନୂତନତ୍ୱ ଏଇଆ ଯେ ଆଗରୁ ସରକାର ଲୋକଙ୍କ ପାଖରେ ଉତ୍ତରଦାୟୀ ଥିଲେ ଏବଂ ବର୍ତ୍ତମାନ ସରକାର ଯୋଉ ସେବା ଗୁଡ଼ିକ ଯୋଗାଇ ଦେଉଛନ୍ତି, ସେଇ ସେବା ପ୍ରୋଭାଇଡ କରୁଥିବା ଅଧିକାରୀମାନେ ମଧ୍ୟ ଲୋକଙ୍କ ପାଖରେ ଉତ୍ତରଦାୟୀ।
ନୂତନତ୍ୱ
ଆଗରୁ ସେଇ ଯୋଉ ଗୋଟେ ଭାବନା ଲୋକଙ୍କ ମନରେ ଥିଲା ଯେ ଇଏ ଜଣେ ଥାନା ବାବୁ, ତାଙ୍କୁ କହିଲେ ସେ କାଳେ ମୋ ଉପରେ ବିଗିଡ଼ିବେ, ଏଇ ପ୍ରକାର ଯୋଉ ଭାବନା ଥିଲା, କିମ୍ବା ହସ୍ପିଟାଲକୁ ଗଲେ ଯୋଉ ଡକ୍ଟରମାନଙ୍କ ପାଖରେ ତାଙ୍କର କଥା କହିଲା ବେଳକୁ ସେମାନେ ସଂକୋଚ କରୁଥିଲେ। ଆଜିକା ଦିନରେ ଲୋକମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ ଏଇ ମୋ ସରକାର ଯୋଜନା ପ୍ରଣୟନ କରାଯାଉଛି।
ଶ୍ରୀଯୁକ୍ତ ବାବୁ, ମୁଁ କେବଳ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହିଁବି।
ଆଜ୍ଞା।
ଅନେକ ଆଲୋଚନା ହେଉଛି ସାଧାରଣରେ, ଗଣେଶ ବାବୁ ବି ଅଛନ୍ତି କେନ୍ଦ୍ରାପଡ଼ାରେ, ସେ ମଧ୍ୟ ଏ ସମ୍ପର୍କରେ ଆଲୋଚନା ଶୁଣୁଥିବେ।
ଗୋଟିଏ କଥା ଆଲୋଚନା ହେଉଛି ଯେ ଯେତେବେଳେ ଥାନାକୁ ଆପଣ ଯାଉଛନ୍ତି, ଥାନା ବାବୁଙ୍କ ପାଖରେ ବହୁତ କାମ ଅଛି। ଗୋଟିଏ ଜାଗାରେ ଗୋଟିଏ ଲିମିଟେଡ୍ ଷ୍ଟାଫ୍ ଅଛନ୍ତି। ଓଡ଼ିଶାର ପୋଲିସ ଦେଶରେ ସବୁଠାରୁ ଅଧିକ ଭାରାକ୍ରାନ୍ତ ବୋଲି ଗୋଟିଏ ରିପୋର୍ଟ ନିକଟରେ ପ୍ରକାଶ ପାଇଥିଲା। ଡାକ୍ତରଖାନାକୁ ଯିବେ, ଡାକ୍ତରମାନେ ଅଣନିଶ୍ୱାସ ହୋଇ କାମ କରୁଛନ୍ତି ବୋଲି ସବୁବେଳେ ତାଙ୍କ ସଂଘ କହୁଛି ଯେ ସତରେ ଆମ ପାଖରେ କିଛି ନାହିଁ, ଅକ୍ସିଜେନ୍ ନାହିଁ, ଆମ ପାଖରେ ଇକ୍ୱିପମେଣ୍ଟସ୍ ନାହିଁ, କିନ୍ତୁ ଲୋକ ଆସି ଚାପ ପକାଉଛନ୍ତି, ଆମେ ବାଧ୍ୟ ହୋଇ ଲୋକଙ୍କ ପାଖକୁ ଯାଉଛୁ, କାମ କରିପାରୁନୁ, ରୋଗୀ ମରିଯାଉଛି। ସେତେବେଳେ ଡାକ୍ତରଙ୍କ ଉପରେ ଲୋକଙ୍କର ରାଗ, ଲୋକମାନେ ରାଗ ସୁଝାଉଛନ୍ତି। ଭିତ୍ତିଭୂମି ନାହିଁ, ଷ୍ଟାଫ୍ ସର୍ଟେଜ୍ ଅଛି। ତ ମୌଳିକ ପ୍ରଶ୍ନ ଗୁଡ଼ିକ ଯାହା ଡାକ୍ତରଖାନା ଆଉ ଥାନାକୁ ନେଇ ରହିଛି, ତାକୁ ଆପଣ ଆଡ୍ରେସ୍ କରିସାରିଲେଣି କି, ଯାହାଫଳରେ ଆପଣଙ୍କର ମନୋଭାବ ପରିବର୍ତ୍ତନ ପ୍ରଶ୍ନ ଆସୁଛି ଯେ ଡାକ୍ତରଟିଏ କାମ କରିବ, ଥାନା ବାବୁ କାମ କରିବେ? ତ ମୂଳ ଭିତ୍ତିଭୂମିର ପରିବର୍ତ୍ତନ ଆସିଯାଇଛି କି ଯେତେବେଳେ ମୋ ସରକାର ଆସୁଛି?
ନାଇଁ, ଦେଖନ୍ତୁ, ଭିତ୍ତିଭୂମିରେ ପରିବର୍ତ୍ତନ ଆଣିବା ପାଇଁ ସରକାର ଆଗରୁ ବହୁତ ପ୍ରୟାସ କରିଛନ୍ତି। ଯେମିତି ଆପଣ ଏବେ ପ୍ରଶ୍ନ ଗୁଡ଼ିକ ପଢ଼ୁଥିଲେ ଯେ ଗୋଟେ ୱେଟିଂ ରୁମ୍ର ପ୍ରୋଭିଜନ ଆଗରୁ ସରକାର କରିଛନ୍ତି ଏବଂ ସେଇଠି ଜଣେ ଅଭିଯୋଗକାରୀ ଯେତେବେଳେ ଆଜ୍ଞା।
ସଞ୍ଜୟ ବାବୁ, ଆପଣ ମୋତେ ଖାଲି କୁହନ୍ତୁ, ଜଣେ ଯଦି ଆଜିର ଦିନରେ ହସ୍ପିଟାଲକୁ ଯିବ, ଯେତିକି ଜିନିଷ ଦରକାର, ଆପଣ ଯଦି 6 ନମ୍ବର ହସ୍ପିଟାଲ ଭୁବନେଶ୍ୱର ଆମେ ଯେଉଁଠି ରହୁଛୁ, ଜଣେ ଗୋଟିଏ ରୋଗୀ ଯଦି ନୟାଗଡ଼ରୁ ଆସିବ ବା ପିପିଲିରୁ ଆସିବ, ସେ ପ୍ରଥମେ ତା ପାଖରେ ଯଦି କେହି ଲୋକ ନଥିବେ, ସେ ଡାକ୍ତରଙ୍କ ପାଖକୁ ଯିବ, ତାର ସବୁ ଟେଷ୍ଟ ହେବ, ବ୍ଲଡ଼ ପରୀକ୍ଷା ହେବ, ଅନ୍ୟ କିଛି ପରୀକ୍ଷା ହେବ, 2-3 ଜଣ ଡାକ୍ତର ଦେଖିବେ। ଏବଂ ଆପଣ କହୁଛନ୍ତି ଦଲାଲ ଆଉ ମଧ୍ୟସ୍ଥି କେହି ରହିବେନି, ସେ ସହଜରେ ଯାଇ ଡାକ୍ତର ପାଖରେ ପହଞ୍ଚିଯିବ, ବ୍ଲଡ଼ ଟେଷ୍ଟ କରିବ ଏବଂ ସେଠି ଯାଇକରି ମେଡ଼ିସିନ ନେବ, ତାପରେ ତୁରନ୍ତ ଆରାମରେ ଘରକୁ ଫେରିଯିବ। ଏ ବ୍ୟବସ୍ଥା କ'ଣ ଆମେ କରିସାରିଲେଣି? ଆମେ ଚାପ ତିଆରି କରିପାରନ୍ତି, ଡାକ୍ତର ବାବୁଙ୍କୁ କିଏ ପଚାରିବ?
ନାଇଁ, ଦେଖନ୍ତୁ।
ତାଙ୍କ ପାଖରେ ଲମ୍ବା ଧାଡ଼ି ଅଛି। ଆପଣ ଯାଆନ୍ତୁ 6 ନମ୍ବର ବା ଭୁବନେଶ୍ୱର ବା ଅନ୍ୟ କୌଣସି ହସ୍ପିଟାଲକୁ, ଯେତେବେଳେ ଆପଣ ଦେଖିବେ କେବଳ ଡାକ୍ତରଖାନା ଭିତରେ କୋଉ ପରିସ୍ଥିତିରେ ବେଡ୍ ଉପରେ ଲୋକ ଅଛନ୍ତି କି ବେଡ୍ ତଳେ ଅଛନ୍ତି, ଶହ ଶହ ଲୋକ ତଳେ ଶୋଇଛନ୍ତି। ତ ଏ କ୍ଷେତ୍ରରେ ଆପଣ କରିବେ କ'ଣ? ଯୋଉ ଲୋକ ତଳେ ଶୋଇଛି, ବେଡ୍ ତଳେ, ବେଡ୍ ପାଇନାହିଁ, ସେ ଯେତେବେଳେ ତାଙ୍କୁ ପଚରାଯିବ ଯେ ଆପଣ ସନ୍ତୁଷ୍ଟ କି ଆମ ସେବାରେ, ସେ କ'ଣ ଉତ୍ତର ଦେବ?
ନାଇଁ, ଦେଖନ୍ତୁ, ଆପଣ ଯୋଉ
ତ ଭିତ୍ତିଭୂମି ନଥିଲା ବେଳେ ମୋ ସରକାର କେମିତି କାମ କରିବ, ଏ ହେଉଛି ଗୋଟେ ବଡ଼ ପ୍ରଶ୍ନ ଶୀତ ବାବୁ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଯେଉଁ ଦୁଇଟି ବିଭାଗକୁ ପ୍ରଥମେ ସରକାର ବାଛିଛନ୍ତି, ଯେଉଁଥିରେ ମୋ ସରକାର କାର୍ଯ୍ୟକ୍ରମକୁ ଯେଉଁ ଦୁଇଟି ବିଭାଗ ଦ୍ୱାରା ଆରମ୍ଭ କରାଯାଉଛି, ସେଇ ଦୁଇଟି ବିଭାଗ ହେଉଛି ଦ ମୋଷ୍ଟ ଡିମାଣ୍ଡିଂ ବିଭାଗ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କଥା ଆପଣ କହିଲେ ସେଥିରେ ମୁଁ ସହମତ ଯେ ଏଇ ଦୁଇ ବିଭାଗକୁ କୌଣସି ଲୋକ ଖୁସିରେ ଯାଏ ନାହିଁ, ଅସୁବିଧାରେ ପଡ଼ିଥିବା ସମୟରେ ଯାଏ।
କେମିତି ଆପଣ ସେବା ଦେବେ?
ଏବଂ ଏବଂ ସେଇ ଦିଗରେ ସେଇ ମୁଁ ସେଇ ଜାଗାକୁ ଆସୁଛି।
ଆପଣଙ୍କର ସମସ୍ତ ଥାନାର ଥାନା ବାବୁ, ଓଡ଼ିଶାର ସମସ୍ତ ସରକାରୀ ଡାକ୍ତରଖାନାରେ କାମ କରୁଥିବା ଡାକ୍ତର ଯଦି ସତରେ ଚେଷ୍ଟା କରନ୍ତି, ସେମାନେ ସେବା ଯୋଗେଇ ପାରିବେ କି? ମୋ ସରକାରକୁ ସଫଳ କରିପାରିବେ କି, ଯେତେବେଳେ ସେମାନଙ୍କ ପାଖରେ ମୌଳିକ ସୁବିଧା ନାହିଁ?
ଦେଖନ୍ତୁ, ସେଇ ସୁବିଧା ଲୋକଙ୍କୁ ଯୋଗେଇ ଦେବା ପାଇଁ ହିଁ ଏ ଉଦ୍ୟମ କରାଯାଉଛି।
ଯେତେବେଳେ ଗୋଟିଏ ତ କେମିତି ଯୋଗେଇବେ?
ଏବଂ ଶୁଣନ୍ତୁ, ମୁଁ ସେଇ କଥାକୁ ମୁଁ ଆସୁଛି। ଏବଂ ସରକାର ଚାହୁଁଛନ୍ତି ଯେ ଆପଣ ଯେଉଁ 6 ନମ୍ବର ହସ୍ପିଟାଲର କଥା ଉଲ୍ଲେଖ କଲେ, 6 ନମ୍ବର ହସ୍ପିଟାଲକୁ ଆମେ ଯେଉଁ ନୟାଗଡ଼ର ଲୋକଟି ଯିଏ ସିରିୟସ୍ ଅଛି ସେଇ ଲୋକ ଆସିବା ଦରକାର। ଯଦି ଗୋଟେ ଲୋକକୁ ଜ୍ୱର ହେଉଛି ସେ ଆସିବ, ତାହେଲେ ଏଠି ଭିଡ଼ ବଢ଼ିବ। ତ ସେଇ ଜିନିଷ ସେଇ ଜାଗା ମାନଙ୍କରେ ଆଡ୍ରେସ୍ ହେଇଗଲେ, ମନେ କରନ୍ତୁ ନୟାଗଡ଼ରେ ଗୋଟେ ଝାଡ଼ା ବାନ୍ତି ରୋଗୀର ଦେଖନ୍ତୁ, ସେଇଟା ସେଇ ଫିଲ୍ଡ ସେଇ ପ୍ରୋସେସ ହେଲେ, ମନେ କରନ୍ତୁ ନୟାଗଡ଼ରେ ଗୋଟେ ରୋଗୀ ତାର ସେବା ପାଇଗଲା, ସେ କ୍ୟାପିଟାଲ ହସ୍ପିଟାଲକୁ କାହିଁକି ଆସିବ?
ତ ଆପଣ ନୟାଗଡ଼ରେ କରିପାରିବେ? ନାଇଁ, ମୋର ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ସଞ୍ଜୟ ବାବୁ ଯେ ଆପଣ ଏଇ ମୌଳିକ ଭିତ୍ତିଭୂମିର ଯୋଉ ସମସ୍ୟା ରହିଛି ତାକୁ ଆପଣ ସମାଧାନ କଲେଣି କି?
ନାଇଁ, ଅନେକ
ଯେତେବେଳେ ଆପଣ ଆଟିଚ୍ୟୁଡିନାଲ ଚେଞ୍ଜ ମାନେ ମନୋଭାବରେ ପରିବର୍ତ୍ତନ ହଉ, ଡାକ୍ତରମାନେ ସେବା ଯୋଗାଉନାହାନ୍ତି, ଥାନା ବାବୁ ଲୋକଙ୍କ କଥା ଶୁଣୁନାହାନ୍ତି, ସେତେବେଳେ ମୋ ସରକାରରେ ଆପଣ କହୁଛନ୍ତି ଆପଣ କାମ କରନ୍ତୁ। ଠିକ କଥା, କାମ କରିବା ଉଚିତ, ମନୋଭାବରେ ପରିବର୍ତ୍ତନ ଆସିବା ଉଚିତ। କିନ୍ତୁ ଦ୍ୱିତୀୟ କଥା, ଯଦି ସତରେ ମନୋଭାବରେ ପରିବର୍ତ୍ତନ ଆସିଛି, ମୋ ପାଖରେ ସେତିକି ଭିତ୍ତିଭୂମି ଅଛି କି ମୁଁ ଲୋକଙ୍କୁ ସେବା ଯୋଗାଇ ଦେବି? ମୁଁ ଚେଷ୍ଟା କଲେ ବି ଯୋଗାଇ ପାରିବି କି?
ନାଇଁ, ଶୁଣନ୍ତୁ, ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଭିତ୍ତିଭୂମି ଅଛି, ଯେଉଁ ଭିତ୍ତିଭୂମି ମନେ କରନ୍ତୁ ଆଜି ଆମର ଡିମାଣ୍ଡ ଅଛି 100 ଜଣଙ୍କର, ଆମର ଭିତ୍ତିଭୂମି ଅଛି 80 ଜଣଙ୍କର।
ଇଏ ଗୋଟିଏ ପ୍ରଶ୍ନ ଆସୁଛି।
ଆଜିକା ଡେଟ୍ରେ ଯଦି 80 ଜଣ ସେଇ ସୁବିଧା ପାଉନାହାନ୍ତି, ଯଦି ଆମେ ସେଇ ପ୍ରକାର ଗୋଟେ ପଦକ୍ଷେପ ନେଉଛୁ ଏବଂ 80 ଜଣ ଯଦି ସୁବିଧା ପାଇଲେ, ଯେଉଁଠି 50 ପାଉଥିଲେ ଆଜି ଯଦି 80 ଜଣ ସେଇ ସୁବିଧା ପାଇଲେ, ତାହେଲେ ଆମେ ସଫଳ ନା ବିଫଳ? ସରକାରଙ୍କର ଉଦ୍ୟମକୁ ପ୍ରଥମରୁ ଆମେ ଗୋଟେ ସନ୍ଦେହାସ୍ପଦ ଦୃଷ୍ଟିରେ ନ ଦେଖି ଆମେ ଗୋଟେ ସରକାର ଗୋଟେ ଲୋକଙ୍କୁ ଏନକରେଜ କରୁଛନ୍ତି, ଗୋଟେ ଲୋକକୁ ଏମ୍ପାୱାର୍ଡ କରୁଛନ୍ତି, ସେଇ ସମୟରେ ଗୋଟେ ଲୋକଟି ଯେଉଁ ପଛଘୁଞ୍ଚା ଦେଉଥିଲା, ଗୋଟେ ଲୋକ ଥାନାକୁ କାହିଁ ଯିବି, ମୋ ଥାନାରେ ଗଲେ ହଇରାଣ ହରକତ ହେବି, ସେଇ ଲୋକଟି ବର୍ତ୍ତମାନ ଯାଇକି ତା କଥାଟି ଥାନାରେ କହିବା ପାଇଁ ଗୋଟେ ତା ମନୋବଳକୁ ବଢ଼େଇବାର ଗୋଟେ ଯୋଜନା ହେଉଛି। ଏବଂ ଯେଉଁ ଗୋଟେ ଲୋକ ଗୋଟେ ହସ୍ପିଟାଲକୁ ଯାଉଥିଲା, ଏଠି କିଛି ମିଳୁନାହିଁ ବୋଲି ଯେଉଁ ମନୋଭାବ ଥିଲା, ସେଇ ମନୋଭାବକୁ ପରିବର୍ତ୍ତନ କରିବା ପାଇଁ ଯୋଜନା ହେଉଛି।
ନିଶ୍ଚିତ ଭାବରେ, ସଞ୍ଜୟ ବାବୁ।
ଡକ୍ଟର ମାନଙ୍କୁ ଆହୁରି କ୍ରିୟାଶୀଳ ହେବା ପାଇଁ ଯୋଉ ଗୋଟେ ପ୍ରୟାସ କରାଯାଉଛି।
ହଁ, ନା, ନିଶ୍ଚିତ ଭାବରେ ଏ ଗୋଟିଏ ପାର୍ଟ। ସଞ୍ଜୟ ବାବୁ, ମୁଁ କେବଳ ଏଇ କଥା ଏ କାର୍ଯ୍ୟକ୍ରମ ଜରିଆରେ ଆଉ ଥରେ ସ୍ପଷ୍ଟ କରିଦେଉଛି, ଏ ପ୍ରଶ୍ନ ଉଠେଇବାର ଦାୟିତ୍ୱ ହେଉଛି ଗଣମାଧ୍ୟମର ଯେ ସରକାର ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ କିଛି ରାଜନୈତିକ ବ୍ୟକ୍ତି, କିଛି ବ୍ୟୁରୋକ୍ରାଟ ବା ଅନ୍ୟ କିଛି ବ୍ୟକ୍ତିଙ୍କୁ ନେଇକି ଚାଲିଥାଏ, କିନ୍ତୁ ଆମେ ଯେଉଁମାନେ ସରକାରର ବାହାରେ ଅଛୁ, ଆମେ ବି କିଛି ଇସ୍ୟୁକୁ ଦେଖୁଛୁ, କିଛି ସମସ୍ୟାକୁ ଦେଖୁଛୁ। ତେଣୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବି ଜଣାଇବା ପାଇଁ ଚାହୁଁଛୁ ଯେ ବାସ୍ତବିକ କ୍ଷେତ୍ରରେ କ'ଣ କ'ଣ ପ୍ରୋବ୍ଲେମ୍ ଆସିପାରେ। ମୋ ସରକାରକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ମୋ ସରକାରକୁ ସ୍ୱାଗତ କଲାବେଳେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଗକୁ ପ୍ରଭାବିତ କରିବା ପାଇଁ ଯାଉଛି ମୋ ସରକାରକୁ, ସେଇ ପ୍ରସଙ୍ଗ ଗୁଡ଼ିକୁ ଆମେ ରଖିବା ପାଇଁ ଚାହୁଁଛୁ, ଯାହାଫଳରେ ସରକାରୀ କଳ ଅଧିକ ତତ୍ପର ହେବ, ଲୋକଙ୍କ ପାଖରେ ମୋ ସରକାରକୁ ପ୍ରକୃତରେ ପହଞ୍ଚେଇବ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆଗକୁ କି ପ୍ରକାର ପ୍ରୋବ୍ଲେମ୍ ଆପଣ ଲକ୍ଷ୍ୟ କରୁଛନ୍ତି, କ'ଣ ହେବା ପାଇଁ ଯାଉଛି? ସରକାରଙ୍କର ଆଭିମୁଖ୍ୟ ହୁଏତ ଠିକ୍ ଅଛି, କିନ୍ତୁ ତାକୁ କେମିତି କାର୍ଯ୍ୟକାରୀ କରାଯିବ ଗ୍ରାଉଣ୍ଡରେ, ଥାନା ବାବୁ ଆଉ ଡାକ୍ତରଖାନା କ୍ଷେତ୍ରରେ କେମିତି ପ୍ରୟୋଗ ହେବ ମୋ ସରକାର?
ବହୁତ ଧନ୍ୟବାଦ, ଆପଣ ଯଥାର୍ଥରେ ପ୍ରଶ୍ନ କରିଛନ୍ତି। ମୁଁ ତାରି ଉପରେ ହିଁ ବର୍ତ୍ତମାନ ବିସ୍ତୃତ ଭାବରେ ମୋର ବୟାନ ରଖିବି, ଆପଣ ଟିକେ ସହଯୋଗ କରିବା ପାଇଁ ନିବେଦନ କରୁଛି। ପ୍ରଧାନ କଥା ହେଲା ଯେ ସରକାରଙ୍କର ଏ ପଦକ୍ଷେପକୁ କେହି ସନ୍ଦେହ ଚକ୍ଷୁରେ ଦେଖୁନାହାନ୍ତି। କଥା ହେଉଛି ଆକୁ ସ୍ୱାଗତ କରାଯାଉଛି, କିନ୍ତୁ ଆକୁ କାର୍ଯ୍ୟକାରିତା କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ା ସୃଷ୍ଟି ହେବ, ଯେଉଁ ବିଷୟରେ ଆପଣ ସମ୍ୟକ ସୂଚନା ଦେଉଥିଲେ, ମୁଁ ତାକୁ ଆଉ ଟିକେ ଅଧିକ ବିସ୍ତାରିତ ଭାବରେ କହିବା ପାଇଁ ଚାହେଁ। ପ୍ରଧାନ କଥାଟି ହେଲା ଯେ ଆମର ପୋଲିସ ପ୍ରତି ଲୋକଙ୍କର ମନୋଭାବଟା କ'ଣ? Fear is the traditional Indian response to police. ଲୋକଙ୍କର ଭୟ ଥାନା ପ୍ରତି। ଏବଂ ଯାହା ଦରବାର କାବ୍ୟରେ ରାଧାନାଥ କହିଥିଲେ, ଆନ ବୋଲେ ମୁହିଁ ଅଟେଇ ପୁଲିସ, ବିନା ମେଘେ ସୁଝି ପାରଇ କୁଳିଶ, ସିଏ ଏପର୍ଯ୍ୟନ୍ତ ପ୍ରାସଙ୍ଗିକ ହୋଇ ରହିଛି, ତାର ପରିବର୍ତ୍ତନ ଲୋଡ଼ା। ସେଥିପାଇଁ ଏ ଉଦ୍ୟମ ନିଶ୍ଚିତ ଭାବରେ ସହାୟକ ହେବ, କିନ୍ତୁ କେବଳ ଏ ଏକପାଖିଆ ଉଦ୍ୟମ ଲାଭ ନାହିଁ। It must be backed by infrastructural sanction. କିପରି ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ପ୍ରତି ଲକ୍ଷ ଲୋକ ସଂଖ୍ୟାରେ ଆମର 124 ଜଣ ପୁଲିସ ଅଛନ୍ତି। ସାରା ଭାରତ ବର୍ଷର ହାରାହାରି ଲୋକ ସଂଖ୍ୟା 1 ଲକ୍ଷରେ 138 ଜଣ ପୁଲିସ ଅଛନ୍ତି ଏବଂ 71ଟା ଦେଶ ଭିତରେ ଭାରତ ରହୁଛି ସର୍ବନିମ୍ନ। ସେଇ କ୍ଷେତ୍ରରେ ଭାରତ ବର୍ଷର ଆଭରେଜ ଠାରୁ ଓଡ଼ିଶାର ମଧ୍ୟ 124, 14 ଜଣ କମ୍। ତେଣୁ how to deliver ଆପଣଙ୍କର? ସେଥିପାଇଁ ଏ ପୋଲିସ ରିଫର୍ମ ହେଇଥିଲେ ଗୋଟିଏ କଥା ବଡ଼ କଥା ହେଇଥାନ୍ତା, ଲ ପୁଲିସ ଆଉ ଅର୍ଡର ପୋଲିସ ଅଲଗା ହେଇଥାନ୍ତେ, ଆଇନ ଶୃଙ୍ଖଳା ଜଣଙ୍କର ହେଇଥାନ୍ତା ଆଉ ମାନେ ତଦନ୍ତ ଆଉ ଜଣଙ୍କର ହେଇଥାନ୍ତା। ତେଣୁ ଯେତେବେଳେ ପୋଲିସ ଅଭାବ ରହିବ, ସେତେବେଳେ ତଦନ୍ତ କରିବ ଯିଏ ଏବଂ ନିରାପତ୍ତା ଆଇନ ଶୃଙ୍ଖଳା ଦୈନନ୍ଦିନ ଦାୟିତ୍ୱ ବୁଝିବ ସିଏ। ସିଏ ଏକ ସମସ୍ୟା, ଆପଣ ଦୃଷ୍ଟି ଦେବା ଦରକାର। ତାପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ କହୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଟା ସିଧାସଳଖ ଯେତେବେଳେ ସରକାର ବା ସ୍ୱୟଂ ମୁଖ୍ୟମନ୍ତ୍ରୀ ପଚାରି ବୁଝିବେ, ୟାର ଗୋଟେ ପ୍ରଭାବ ପଡ଼ିବ, ସକାରାତ୍ମକ ପ୍ରଭାବ ପଡ଼ିବ, ଏହା ନିଃସନ୍ଦେହ। କିନ୍ତୁ ସେଟା ଶୁଣିଲା ପରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୂପ ନିଷ୍ଠା ପ୍ରଦର୍ଶନ ହେବା ଜରୁରୀ ଏବଂ ସେ ନିଷ୍ଠା ମଧ୍ୟ ସମୟ ସାପେକ୍ଷ ନ ହେବା ଜରୁରୀ। ଏବଂ ଗୋଟେ ବଡ଼ କଥା ହେଉଛି, ଆପଣ କ୍ୟାପିଟାଲ ହସ୍ପିଟାଲ ଉଦାହରଣ ଦେଲେ। କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ସ୍ନାୟୁ ରୋଗୀ ଆସନ୍ତି, ସେମାନଙ୍କର ଆବଶ୍ୟକତା ହେଉଛି ପରୀକ୍ଷା ପାଇଁ ଗୋଟିଏ ଆମର MRI। ଏପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲରେ MRI ମେସିନଟି ନାହିଁ, ତେଣୁ ସେଠି ସ୍ନାୟୁ ରୋଗର ଚିକିତ୍ସା ସମ୍ଭବ ନୁହେଁ। ଯଦି କ୍ୟାପିଟାଲ ହସ୍ପିଟାଲରେ, ରାଜଧାନୀ ସ୍ଥିତ ରାଜଧାନୀ ହସ୍ପିଟାଲରେ ସୁବିଧା ଉପଲବ୍ଧ ନ ହୁଏ, ତାହେଲେ ଅନ୍ୟମାନଙ୍କ କଥା କ'ଣ ହବ ଆପଣ ବିଚାର କରି ଦେଖନ୍ତୁ। ସେଇ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହେଁ, ଡାକ୍ତର ତ ନିଅଣ୍ଟ, ସେଟା ଗୋଟେ ସମସ୍ୟା, ତାକୁ ଚାହିଁଲେ ସରକାର ରାତାରାତି ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ଡାକ୍ତର ଆବଶ୍ୟକ ସଂଖ୍ୟାରେ ଯୋଗାଇବା ପାଇଁ ଯେପରି ଦରକାର ଯେପରି, ସେଇଭଳି ଆନୁଷାଙ୍ଗିକ ପରୀକ୍ଷା କଲା ପରେ ନିଦାନ ଦେବା ପାଇଁ ଯାହା ଜରୁରୀ, ତାକୁ ମଧ୍ୟ ଦେବା ଜରୁରୀ। ସେଇ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହେଁ ଯେ ସରକାର ଏ ଯୋଉ ମୋ ସରକାର କଥାଟି ବହୁତ ଦିନ ପରେ କହିଲେ, ବହୁତ ଦିନ ପରେ କହିଲେ ବୋଲି ଯେ ଆମେ ନିନ୍ଦା କରୁଛୁ ତା ନୁହଁ, ଭଲ କଥାଟି ସ୍ୱାଗତ କରୁଛୁ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଡ଼ିଏ ଦିଗରୁ ବିଚାର କରିବା ଦରକାର।
ଓକେ, ଗଣେଶ ବାବୁ।
ଆବଶ୍ୟକ ଭିତ୍ତିଭୂମିର ସହାୟତା ଏବଂ ଦ୍ୱିତୀୟ କ୍ଷେତ୍ରରେ ଶୁଣୁଥିବା ଲୋକଙ୍କ ପାଖରୁ ଯାହା ସବୁ ଫିଡବ୍ୟାକ୍ ପାଉଛନ୍ତି, ତା ଉପରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ।
ଓକେ ଗଣେଶ ବାବୁ, ସମୟ ବଦଳିଗଲାଣି। ଆପଣ ଖାଲି ସବୁଦିନ ପାଇଁ ଘୋଷି ହେଉଥିବେ ଯେ ଡାକ୍ତର ନାହାନ୍ତି, ରୋଗୀଙ୍କ ସଂଖ୍ୟା ବଢ଼ିଗଲା, ଏ କଥା ଆଉ କେହି ଶୁଣିବେନି। ଆମର ବର୍ତ୍ତମାନ ସମୟରେ ଏକବିଂଶ ଶତାବ୍ଦୀରେ ସମୟ ବହୁତ ବଦଳି ଯାଇଛି। ଆମେ ସ୍ମାର୍ଟ ୱେରେ ଟେକ୍ନୋଲୋଜିର ସାହାଯ୍ୟରେ ବହୁ କିଛି ପରିବର୍ତ୍ତନ ଆଣିପାରିବା, ଯୁଗାନ୍ତକାରୀ ପରିବର୍ତ୍ତନ ଆଣିପାରିବା। ଆମ ପାଖରେ ଯେତିକି ସମ୍ବଳ ଅଛି, ତାର ସବୁଠାରୁ ଭଲ ବ୍ୟବହାର କରିପାରିବା। ପ୍ରଥମେ ଆମେ ଦେଖିବାର କଥା ଯେ ଟେକ୍ନୋଲୋଜିର ପ୍ରୟୋଗ ଆମେ କରୁଛୁ କି ନାହିଁ। 5T କଥା ସରକାର ବାରମ୍ବାର କହୁଛନ୍ତି, ଯେଉଁଥିରେ ଟେକ୍ନୋଲୋଜି ଅଛି। ସେଇ ଟେକ୍ନୋଲୋଜିର ପ୍ରୟୋଗ ଯଦି ହୁଏ, ତାହେଲେ ଅନେକ ଅଂଶରେ ଏ ସମସ୍ୟାକୁ ଆମେ ସମାଧାନ କରିପାରିବା, ଏ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରିବା। କିନ୍ତୁ ମୁଁ ଶୀତ ସଞ୍ଜୟ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଗକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରିବେ ଏବଂ ଡାକ୍ତରଖାନାରେ ଯେଉଁମାନେ ବେଡ୍ ପାଇ ନ ପାଇକରି ତଳେ ଶୋଇପଡ଼ିଥିବେ, ସେମାନେ କ'ଣ କହିବେ? ସେମାନେ କାହାକୁ ଦୋଷ ଦେବେ? ଆମେ ସନ୍ତୁଷ୍ଟ ନୁହଁ, ପୁଳା ପୁଳା ଅଭିଯୋଗ କେବଳ ଆସିବ ନା ସମାଧାନର ବାଟ ଆସିବ? ମୁଁ ଏଇ କଥା ଜାଣିବା ପାଇଁ ଚାହିଁବି। ଯେତେବେଳେ ଡାକ୍ତରଖାନାରେ ଜଣେ ବେଡ୍ ପାଉନାହିଁ, କିନ୍ତୁ ଜବରଦସ୍ତ କହୁଛି ଯେ ମୁଁ ଘରକୁ ଗଲେ ମରିଯିବି, ମୋତେ ଏଇଠି ଯେମିତି ହେଲେ ଆପଣ ରଖନ୍ତୁ। ତେଣୁ ସେଥିପାଇଁ ଆମେ ଦେଖିଥିଲୁ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ଏକ ସ୍ଥାନରେ ଆମେ ଗୋଟିଏ ଦୃଶ୍ୟ ଆମ ଦର୍ଶକମାନଙ୍କ ସାମ୍ନାରେ ରଖିଥିଲୁ, ଯେତେବେଳେ ଗଛ ତଳେ ମଧ୍ୟ ସାଲାଇନ୍ ରଖିବା ପାଇଁକି ବାଧ୍ୟ ହୋଇଥିଲେ, ଲଗାଇବା ପାଇଁକି ବାଧ୍ୟ ହୋଇଥିଲେ ହସ୍ପିଟାଲର କର୍ମଚାରୀମାନେ। ମୁଁ ସେୟା କହିବା ପାଇଁ ଚାହୁଁଛି, ଯେତେବେଳେ ଆପଣଙ୍କ ପାଖରେ ଭିତ୍ତିଭୂମି ନାହିଁ, ସେତେବେଳେ କେବଳ ପୁଳା ପୁଳା ଅଭିଯୋଗ ଆପଣଙ୍କ ପାଖକୁ ଆସିବ, ତ ସମାଧାନର ରାସ୍ତା କେମିତି ପାଇବେ ଆପଣ? ଆଟିଚ୍ୟୁଡର ପରିବର୍ତ୍ତନ ଗୋଟିଏ କଥା, ଭିତ୍ତିଭୂମିର ପରିବର୍ତ୍ତନ ଆଉ ଗୋଟିଏ କଥା। ତ ଭିତ୍ତିଭୂମିର ପରିବର୍ତ୍ତନ ନ ହେଇ ପ୍ରଥମେ ଆଟିଚ୍ୟୁଡର ପରିବର୍ତ୍ତନ ପାଇଁ ଆମେ ଚେଷ୍ଟା କରୁଛେ। ତ ମୁଁ ଶୀତ ସଞ୍ଜୟ ବାବୁ ଜାଣିବା ପାଇଁ ଚାହିଁବି, କେତେ ଦୂର ଫଳପ୍ରଦ ହେବ ଏ ପ୍ରକାର ଦୃଷ୍ଟିଭଙ୍ଗୀ?
ନାଇଁ, ଦେଖନ୍ତୁ, ଭିତ୍ତିଭୂମି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଅପଗ୍ରେଡେଡ୍ ହେଇ ଚାଲିଛି। ଭିତ୍ତିଭୂମିର ବିକାଶ ସବୁବେଳେ ଚାଲିଛି, ତ୍ୱରାନ୍ୱିତ ଅଛି। ଯେଉଁ କ୍ୟାପିଟାଲ ହସ୍ପିଟାଲକୁ ମନୋରଞ୍ଜନ ବାବୁ ଆପଣ 10 ବର୍ଷ ତଳେ ଦେଖିଥିଲେ, ତାର କାୟାକଳ୍ପ ହେଇଛି, ତାର ପରିବର୍ତ୍ତନ ହେଇଛି ଏବଂ ଆଗାମୀ ଦିନରେ ଆହୁରି ବଢ଼ିବ। ଏବଂ ସରକାରଙ୍କୁ ଯେଉଁ ଫିଡବ୍ୟାକଟି ଆସିବ, ସେଇଟା ସରକାରଙ୍କୁ ଖୋରାକ ଯୋଗାଇବ ଯେ ସେ କେଉଁ ଦିଗରେ ଆଉ ବୃଦ୍ଧି କରିବାର ଆବଶ୍ୟକତା ଅଛି। ସେ ଫିଡବ୍ୟାକ୍ ମେକାନିଜିମଟି ଗୋଟେ ଟେକ୍ନୋଲୋଜି ଆଡପ୍ଟ କରିକିରି କରାଯାଉଛି ଏବଂ ଯେଉଁଥିରେ କି ଆପଣଙ୍କର ଗୋଟେ ଡେଟାବେସ୍ କ୍ରିଏଟ୍ ହେବ ଯେ କେଉଁ ଅଞ୍ଚଳରେ କେଉଁ ପ୍ରକାରର ରୋଗୀ ଅଧିକ ଆସୁଛନ୍ତି, ସେଠି କେଉଁ କେଉଁ ଡାକ୍ତର ଜଣେ ଅଛନ୍ତି, ସେଠି ତିନି ଜଣ ଡାକ୍ତର ଦେବାର ଆବଶ୍ୟକତା ଅଛି। ସେଇଟା ଯେଉଁ ଇକ୍ୱି ଡିଷ୍ଟ୍ରିବ୍ୟୁସନର ବି ଆଉ ଗୋଟେ ସୁଯୋଗ ସୃଷ୍ଟି କରିବ।
ଏଥିପାଇଁ ମୋ ସରକାରର ଆବଶ୍ୟକତା ନାହିଁ ଶ୍ରୀଯୁକ୍ତ ସଞ୍ଜୟ ବାବୁ। ଆପଣ ଆଜିର ଦିନରେ ଯଦି ସାଧାରଣ ଜଣେ ହେଲ୍ଥ ଡିପାର୍ଟମେଣ୍ଟର ଅଫିସରଙ୍କୁ ପଠାନ୍ତି, ଆପଣ ଜାଣିପାରିବେ ଯେ କେତେ ଲୋକ ଯେ ଏମର୍ଜେନ୍ସି କେୟାର ପାଇଁ, ଯେ ଗୋଟିଏ ଆମକୁ ଗୋଟେ ଏମର୍ଜେନ୍ସି କେୟାର ଦେଉ, ସେଥିପାଇଁ କେତେ ବ୍ୟସ୍ତରେ ଅଛନ୍ତି। ତ କିଭଳି ଭାବରେ ଲୋକଙ୍କ ପାଖରେ ଆମେ ଦେଖୁଛୁ ଯେ ଆଇସିୟୁ ପାଇଁକି ଲୋକ କେମିତି ଡହଳ ବିକଳ ହେଉଛନ୍ତି, ଯେ ତାଙ୍କର ଗୋଟିଏ ପେସେଣ୍ଟ ପଡ଼ିଛି ଯେ ମରିଯିବ, ଯାହା ପାଖରେ କୌଣସି ପଇସା ନାହିଁ, କିନ୍ତୁ ସିଏ ନେତାଙ୍କ ପାଖକୁ ଠାରୁ ଆରମ୍ଭ କରି, କଲେକ୍ଟରଙ୍କ ଠାରୁ ଆରମ୍ଭ କରି, ଛୋଟ ନେତାଙ୍କ ଠାରୁ ଆରମ୍ଭ କରି ବଡ଼ ନେତାଙ୍କ ପର୍ଯ୍ୟନ୍ତ ବୁଲୁଛି ଯେ ଗୋଟେ ଆଇସିୟୁ ମୋତେ ମିଳିଯାଉ, କିନ୍ତୁ ଆଇସିୟୁ ମିଳୁନି। ଆପଣ କଟକ ଠାରୁ ଆରମ୍ଭ କରି, ସମ୍ବଲପୁର ଠାରୁ ଆରମ୍ଭ କରି, ବ୍ରହ୍ମପୁର ଠାରୁ ଆରମ୍ଭ କରି ଚାରିଆଡ଼େ ଦେଖନ୍ତୁ, ଆଇସିୟୁ ନାହିଁ। ତ ଆପଣ ଏଇ ଯେଉଁ ମୂଳ କଥା ଗୁଡ଼ିକ ରହିଛି, ତାର ସମାଧାନ କେମିତି କରିବେ?
ନାଇଁ।
ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଡାକ୍ତରଙ୍କ ପାଖକୁ ଗଲାବେଳକୁ ସେ କହୁଛନ୍ତି ଆମର ଏଇଠି ହେଇପାରିବନି, ଆପଣ ବାହାରକୁ ଯାଆନ୍ତୁ। ସତରେ ବି ଆପଣଙ୍କ ପାଖରେ ନାହିଁ। ତ କେମିତି କରିବେ ଆପଣ ଏଇ ସମସ୍ୟାର ସମାଧାନ?
ନାଇଁ, ଦେଖନ୍ତୁ। ନାଇଁ, ମନୋରଞ୍ଜନ ବାବୁ, ଯେଉଁ ସମସ୍ୟା ଆସିଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କର ମନୋବୃତ୍ତି ଅଛି ଏବଂ ସରକାର ୟାକୁ ଫେସ୍ କରିବା ପାଇଁ ଚାହୁଁଛନ୍ତି। ସରକାର ପଳାୟନପନ୍ଥୀ ନୁହନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରିବା ପାଇଁ ଯେଉଁ ଦାୟିତ୍ୱ ନେଉଛନ୍ତି, ସେଥିରେ ନିଶ୍ଚିତ ଭାବରେ ଯେଉଁଟା ଗଣେଶ୍ୱର ଭାଇ କହୁଥିଲେ ଯେ ତଳ ସ୍ତରରେ ଯେଉଁମାନେ ସେବା ଯୋଗାଇ ଦେଉଛନ୍ତି ସେମାନଙ୍କର ମନୋବୃତ୍ତିରେ ପରିବର୍ତ୍ତନ ଆସିବ। ଯେଉଁ ଯେତିକି ସେବା ଯୋଗାଇ ଦେବାର ଭିତ୍ତିଭୂମି ଅଛି, ସେଇ ସେବା ତ ଅପ୍ଟିମମ୍ ୟୁଟିଲାଇଜେସନ ହେଇପାରିବ।
Optimum utilization।
ଏବଂ ଦେଖନ୍ତୁ, ମୁଁ ମଧ୍ୟ ସିଧାସଳଖ ଭାବରେ ସ୍ୱାସ୍ଥ୍ୟ ସେବା ସାଙ୍ଗରେ ଜଡ଼ିତ।
ସମ୍ପୂର୍ଣ୍ଣ
ମୁଁ ବହୁତ ଲୋକଙ୍କ ସାଙ୍ଗରେ, ମୁଁ ବୁର୍ଲା ମେଡିକାଲ ହଉ କିମ୍ବା ଆଉ କ୍ୟାପିଟାଲ ହସ୍ପିଟାଲ ହଉ, କଟକ ମେଡିକାଲ, ଆମର ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ତାଙ୍କ ପାଇଁ ଆମେମାନେ ବି ବହୁତ ସମୟରେ ଚିନ୍ତିତ ହଉ। କିନ୍ତୁ ସ୍ୱାସ୍ଥ୍ୟ ସେବାଟା ଗୋଟେ ଏମିତି ଜିନିଷ, ଗୋଟେ ସିଜିନ୍ ଆସିବ, ସେତିକିବେଳେ ହଜାର ହଜାର ସଂଖ୍ୟାରେ ରୋଗୀ ଆସିବେ।
ତ ଗୋଟେ ସିଜନ୍ ଆସିବ, ସେତେବେଳେ ବେଡ୍ ଖାଲି ପଡ଼ିଥିବ। ତ ଏଇ ପ୍ରକାରର ଯେଉଁ ଅଛି, ୟାକୁ ଯେଉଁ ତାକୁ ବାଲାନ୍ସ ଆଣିବା ପାଇଁ ଏଇ ଯେଉଁ ଫିଡବ୍ୟାକ୍ ମେକାନିଜିମଟି ତିଆରି ହେଉଛି, ଏଇଟା ବହୁତ ସହାୟକ ହେବ।
ବେଡ୍ କେବେ ଖାଲି ପଡୁନି ସଞ୍ଜୟ ବାବୁ, ଆପଣ ଯଦି ଭଲ ଭାବରେ ଦେଖିବେ।
ନାଇଁ, ନାଇଁ, ମୁଁ ଦେଖିଛି।
ବେଡ୍ ପ୍ରାୟ ବିରଳ କଥା।
ମୁଁ ନିରନ୍ତର, ମନୋରଞ୍ଜନ ବାବୁ, ମୁଁ ନିରନ୍ତର ଭାବରେ ବଡ଼ ମେଡିକାଲ ବୁର୍ଲା ଏବଂ କଟକ ମେଡିକାଲ ସାଙ୍ଗରେ ଯୋଗସୂତ୍ର ଅଛି। କଟକ ମେଡିକାଲରେ ବହୁତ ରସ୍ ଅଛି, ବହୁତ ଭିଡ଼ ଅଛି।
ନାଇଁ, ବେଡ୍ ଖାଲି ବେଡ୍ ଖାଲି ପଡୁ।
ଏବେ ଯେତେବେଳେ ଏବେ ଯେତେବେଳେ ଆମର
କିନ୍ତୁ ଆପଣ କୁହନ୍ତୁ ସଞ୍ଜୟ ବାବୁ, ଏ ପ୍ରଶ୍ନଟି ଓଡ଼ିଶାର ଅନେକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ପଚାରିଛି, ମୁଁ କାର୍ଯ୍ୟକ୍ରମ ଜରିଆରେ ମଧ୍ୟ ପଚାରିଛି ଯେ ଆପଣ ଗୋଟିଏ କଥା ସ୍ଥିର କରନ୍ତୁ ଯେ ହସ୍ପିଟାଲରେ ଯିଏ ଆଡମିସନ ନେଉଛି ସେ ବେଡ୍ରେ ଶୋଇବ। ଏତିକି କଥା। ଇଏ ହେଉଛି ଗୋଟେ ମୌଳିକ ଆବଶ୍ୟକତା ଯେ ଆପଣ ହସ୍ପିଟାଲକୁ ଯାଉଛନ୍ତି ରୋଗ ଭଲ ହେବା ପାଇଁ, ଆପଣ ତଳେ ପଡ଼ିଥିବେ, ଆପଣଙ୍କର ଯେଉଁଠି ମଶା ମାଛି ସବୁ ଚାଲିଥିବେ, ତାରି ଭିତରେ ଗୋଟେ ମଣିଷ ରୋଗୀଟିଏ ଶୋଇଥିବ ଏବଂ ହସ୍ପିଟାଲ ବେଡ୍ ନଥିବ, ବାଧ୍ୟ ହେଉଥିବେ ଡାକ୍ତରମାନେ ସାଲାଇନ୍ ଲଗାଇବା ପାଇଁ, ଗୋଟେ ଅପରିଷ୍କାର ପରିବେଶ ଥିବ। ସେ କ୍ଷେତ୍ରରେ ଆପଣ କୁହନ୍ତୁ, ଗୋଟିଏ ମୌଳିକ ଅଧିକାର ହେଉଛି ଗୋଟେ ରୋଗୀର, ସେ ଗୋଟିଏ ହସ୍ପିଟାଲର ବେଡ୍ରେ ଶୋଇବ। ଏ କଥାକୁ ଆଜି ପର୍ଯ୍ୟନ୍ତ ଆମେ କରିପାରିନାହୁଁ। ଏ ଭିତ୍ତିଭୂମି ଏ କାର୍ଯ୍ୟକ୍ରମ ଜରିଆରେ ଆମେ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବୁ, ଯେତେବେଳେ ମୋ ସରକାର ଆସୁଛି, ଅନ୍ତତଃ ଗୋଟିଏ ସଂକଳ୍ପ ନିଆଯାଉ, ହସ୍ପିଟାଲରେ ଯିଏ ଆଡମିସନ ନେବା ପାଇଁ ଆସୁଛି ସେ ତଳେ ଶୋଇବନି, ସେ ବେଡ୍ରେ ଶୋଇବ। ଏତିକି ମୌଳିକ ଆବଶ୍ୟକତାକୁ ଆମେ ପୂରଣ କରିପାରିବା କି ମୋ ସରକାର ଜରିଆରେ?
ନାଇଁ, ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ସରକାର ସେଇ ଦିଗରେ ଯତ୍ନବାନ ଅଛନ୍ତି ଏବଂ ମୁଁ ସେଇ କଥା ଆପଣଙ୍କୁ କହୁଥିଲି ଯେ ଆମେ ଏଇ ଯେଉଁ ଫିଡ଼ବ୍ୟାକ୍ ମେକାନିଜିମ୍ ମାଧ୍ୟମରେ ଆମେ ଯେଉଁ ରେଜିଷ୍ଟ୍ରେସନ ହେବ, ଆପ୍ ମାଧ୍ୟମରେ ଯେଉଁ ରେଜିଷ୍ଟ୍ରେସନଟି ହେବ, ସେଇ ରେଜିଷ୍ଟ୍ରେସନ ମାଧ୍ୟମରେ ଆମେ ଜାଣିପାରିବା ଯେ କେଉଁ ସମୟରେ କେଉଁ ପ୍ରକାରର ଗୋଟେ ରୋଗୀଙ୍କର ଇଏ ଆସୁଛି। ସେ ଡିମାଣ୍ଡକୁ ବେସ୍ କରିକିରି ହିଁ ସରକାର ଆଗାମୀ ଦିନରେ ଭିତ୍ତିଭୂମିର ବିସ୍ତାର କରିବେ। ଯେଉଁ ବୁର୍ଲା ମେଡିକାଲରେ ବିଗତ ଦିନରେ 1500 ବେଡ୍ ଥିଲା, ଆଜି ସେଟା ବଢ଼ିକିରି 4000 ବେଡ୍କୁ ଆସିଲାଣି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତାକୁ 10,000 ବେଡ୍ ହେବା ପାଇଁ କେମିତି ଦରକାର ଆବଶ୍ୟକତା ଅଛି, 10,000 ବେଡ୍ କରାଯିବ। ସେଇ ଦିଗରେ ସରକାର ଯତ୍ନବାନ ଅଛନ୍ତି ଏବଂ ବିଧି ବ୍ୟବସ୍ଥା ଏବଂ ଅର୍ଥ ବ୍ୟବସ୍ଥା କରିଛନ୍ତି।
ନାଇଁ, ମୁଁ ଏହା ପାଇଁ କହୁଥିଲି, ନାଇଁ, ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଯେ ଏ ବର୍ଷ ଯାହା ଅଛି ଆର ବର୍ଷକୁ ସେୟା ନଥିବ। ଆମେ ସବୁବେଳେ ଇଭଲ୍ଭ କରୁଛେ, ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ଯାଉଛେ। କିନ୍ତୁ ମୂଳ କଥା ହେଉଛି ଯେ ଗୋଟିଏ ରୋଗୀର ମୌଳିକ ଅଧିକାର ହେଉଛି ସେ ଆଡମିସନ ହେଲା ମାନେ ସେ ବେଡ୍ରେ ଶୋଇବ। ଏ ହେଉଛି ଗୋଟେ ମୌଳିକ ଆବଶ୍ୟକତା।
ନିଶ୍ଚିତ।
ନହେଲେ ଆମେ ଏକ ଦୁର୍ବଳ ରାଜ୍ୟ ବୋଲି ଚାରିଆଡ଼େ ଆମର ପ୍ରଚାର ହେବ। ଆମେ ଦେଖୁଛୁ ଯେଉଁ ଦୁସ୍ଥ ଅବସ୍ଥାରେ ଆମେ ଅଛୁ ଯେ ହସ୍ପିଟାଲ ଗୁଡ଼ିକରେ, ତାର ଏକ ପରିବର୍ତ୍ତନ ଆସୁ, ହସ୍ପିଟାଲ ଭିତରେ ଲୋକ ମନ ଖୁସିରେ ଆସନ୍ତୁ, ମନ ଖୁସିରେ ଯାଆନ୍ତୁ, ଏ ପ୍ରକାର ଗୋଟେ ପରିବେଶ ରହିବା ଉଚିତ। ଶୀତ ଗଣେଶ୍ୱର ବେହେରା, ମୁଁ ଜାଣିବା ପାଇଁ ଚାହିଁବି ଏ ଯେଉଁ ଆଟିଚ୍ୟୁଡ଼ିନାଲ ଚେଞ୍ଜ, ମନୋଭାବର ପରିବର୍ତ୍ତନ, ଏ ହଠାତ୍ ସରକାରୀ ଅର୍ଡର ବଳରେ ହେଇପାରିବ କି? ବର୍ଷ ବର୍ଷ ଧରି ଥାନା ବାବୁମାନେ ଯେଉଁ ପ୍ରକାର ସଂସ୍କୃତିରେ କାମ କରୁଛନ୍ତି, ବର୍ଷ ବର୍ଷ ଧରି ଡାକ୍ତରମାନେ ଯେଉଁଭଳି ଅବସ୍ଥାରେ କାମ କରୁଛନ୍ତି, ଯେତେବେଳେ ଉପରୁ ଚାପ ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଚାପ ଯାଉଛି, ହଠାତ୍ ମନୋଭାବର ପରିବର୍ତ୍ତନ ହେଇଯିବ କି? ଚାପ ଦ୍ୱାରା, ପାୱାର ୟୁଟିଲାଇଜ କରିବା ଦ୍ୱାରା ଏସବୁର ସମାଧାନ ହେଇପାରିବ କି ଗଣେଶ ବାବୁ?
ଆକସ୍ମିକ ପରିବର୍ତ୍ତନ ମୁଁ କେବେ ଆଶା କରିବି ନାହିଁ। ଯେଉଁମାନେ ଆଶା କରୁଛନ୍ତି ସେମାନେ ନିର୍ବୋଧ। କିନ୍ତୁ ନିଶ୍ଚିତ ଭାବରେ କହିବି, ଇଏ ଗୋଟିଏ it is a good beginning, ଏହା ଗୋଟିଏ ଭଲ ଆରମ୍ଭ। ଯୋଡ଼ିଏ କଥା ମୁଁ ଟିକେ ଆପଣଙ୍କ ଜରିଆରେ କହିବା ପାଇଁ ଚାହେଁ। ପ୍ରଥମ କଥାଟି ହେଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବର୍ତ୍ତମାନ ଭିତ୍ତିଭୂମିର ମାନେ ବୃଦ୍ଧି ପାଇଁ ଆବଶ୍ୟକ ହେଉଛି କ'ଣ? ଅର୍ଥ। ଏବଂ ସେଥିପାଇଁ ମୋର ଗୋଟେ ପରାମର୍ଶ ହେବ, ସରକାର ଯଦି ଆୟୁଷ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସହମତି ହୁଅନ୍ତି, ତାହେଲେ ଯେଉଁ 100 ଭାଗ ଖର୍ଚ୍ଚ ବହନ କରୁଛନ୍ତି ତା ବର୍ତ୍ତମାନ 60 ବା 40 ଭାଗକୁ କମି ଆସିବ। ତେଣୁ ସରକାର ତାକୁ ବିଚାର କରିବା ଜରୁରୀ। ଏବଂ ଆର କଥାଟା, ପୋଲିସ କ୍ଷେତ୍ରରେ ଯୋଡ଼ିଏ ହେଉଛି ବାଧକ। ଗୋଟିଏ ହେଲା ରାଜନୈତିକ ହସ୍ତକ୍ଷେପ। ପୋଲିସକୁ ଉତ୍ତରଦାୟିତ୍ୱ କରିବାକୁ ହେଲେ ରାଜନୈତିକ ହସ୍ତକ୍ଷେପରୁ ଦୂରରେ ରଖିବା ଉଚିତ। ଏଟା କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ଘୋଷଣା ହେବ କି? ଏବଂ ଦ୍ୱିତୀୟ କଥା ହେଉଛି, ବିନା ଅର୍ଥରେ ମଧ୍ୟ କେତେକ ସଂସ୍କାର କରାଯାଇପାରେ, ଯେପରି ଭାବରେ ଗୋଟା ପୋଲିସ ଆମର ଡିଜିଙ୍କ ପାଇଁ ଟେନ୍ୟୁରାଲ ସିକ୍ୟୁରିଟି। ଦ୍ୱିତୀୟ କଥା, ତୃତୀୟ କଥାଟି ହେଉଛି ଯେ ଯୋଉ ଆମର ବୋର୍ଡ, ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡ, ତାପରେ ସାଧା ପବ୍ଲିକ କମ୍ପ୍ଲେଣ୍ଟ ଅଥରିଟି, ଏଗୁଡ଼ା ପାଇଁ ତ ଅର୍ଥ ଆବଶ୍ୟକ ନାହିଁ। ଏଗୁଡ଼ା କରାଯାଇ ପାରିଲେ ଲୋକେ ତାଙ୍କର ଅଭିଯୋଗ ଦେବା ପାଇଁ ସୁଯୋଗ ପାଇବେ ଏବଂ ପୋଲିସ ମଧ୍ୟ ଯଥେଷ୍ଟ ଭାବରେ ତାର ସମ୍ମାନ, ସ୍ୱାର୍ଥର ସୁରକ୍ଷା ସହିତ ଲୋକଙ୍କ ପ୍ରତି ଥିବା ତାର କର୍ତ୍ତବ୍ୟବୋଧ ସମ୍ପାଦନ କରିବା ପାଇଁ ସେ ବେଶ ଅନୁକୂଳ ପରିବେଶ ଅନୁଭବ କରିବ। ତେଣୁ ଏଥିପ୍ରତି ଗୁରୁତ୍ୱ ଜରୁରୀ। ରାଜନୈତିକ ହସ୍ତକ୍ଷେପରୁ ପୋଲିସକୁ ଦୂରରେ ରଖିବା ଏକାନ୍ତ ଜରୁରୀ।
ରାଜନୈତିକ ହସ୍ତକ୍ଷେପରୁ ଆପଣ ପୋଲିସକୁ ଦୂରରେ ରଖିପାରିବେ ସଞ୍ଜୟ ବାବୁ?
ଦେଖନ୍ତୁ,
ନା ମୋ ସରକାର କେବଳ ନେତାମାନଙ୍କୁ ଛାଡ଼ିକିରି ତିଆରି ହବ?
ନାଇଁ, ନାଇଁ, ଗଣେଶ୍ୱର ଭାଇ ଯୋଉ କଥା କହିଲେ ଯେ ପୁଲିସ ବୋର୍ଡ କାମ କରୁଛି ଏବଂ ଆଜିକା ଦିନରେ ମନ ଇଚ୍ଛା ସରକାର କାହାକୁ ଡିଜି ବନେଇ ଦେଉନାହାନ୍ତି, ତିନି ଜଣଙ୍କ ନାଁ ସୁପାରିଶ ହେଇକରି ଯାଉଛି, ଏସବୁ ବ୍ୟବସ୍ଥା ଅଛି, ବର୍ତ୍ତମାନ ବି ଚାଲିଛି। ଏବଂ ଯୋଉ କଥାଟି ଆପଣ କହୁଥିଲେ ଯେ ରାତାରାତି ପରିବର୍ତ୍ତନ ଆସିବା କଥା, ରାତାରାତି ଆଟିଚ୍ୟୁଡରେ ରାତାରାତି ନାଇଁ, ମୁଁ ଦୁଇଟା ଜିନିଷ କହିବା ପାଇଁ ଚାହୁଁଛି।
ଆଟିଚ୍ୟୁଡରେ। ମନୋଭାବରେ। ଆପଣ ସଞ୍ଜୟ ସଞ୍ଜୟ ବାବୁ, ଆପଣ ତ ସରକାରୀ ସରକାରରେ କେବେ ଆପଣ ଚାକିରି କରିନଥିବେ, ଯୋଉମାନେ ସରକାରୀ ଚାକିରିଆ ସେମାନଙ୍କୁ ଜାଣିଥିବେ ଆପଣ।
ମନୋରଞ୍ଜନ ବାବୁ, ମତେ ଟିକେ ସୁଯୋଗ ଦିଅନ୍ତୁ। ମୋର ବହୁତ ବନ୍ଧୁ ଅଛନ୍ତି, ସରକାରୀ ଚାକିରିଆ ଅଛନ୍ତି।
ବର୍ଷ ବର୍ଷ ଧରି ବର୍ଷ ବର୍ଷ ଧରି ଆପଣ ଗୋଟିଏ ଢଙ୍ଗରେ କାମ କରୁଛନ୍ତି, ହଠାତ୍ କୁହାଯିବ ଆପଣ ପରିବର୍ତ୍ତନ হবে?
ମୁଁ ସେଇ ନାଇଁ, ନାଇଁ, ଦେଖନ୍ତୁ, ଏଇଥିରେ ଦୁଇଟି ଜିନିଷ ମୁଁ କହିବା ପାଇଁ ଚାହୁଁଛି।
ଆପଣ ହେବେ କି?
ଗୋଟିଏ ହେଲା ଏଇ ବ୍ୟବସ୍ଥା ଦ୍ୱାରା ଦେଖନ୍ତୁ, ପୁଲିସ ବିଭାଗରେ ସମସ୍ତ ପୁଲିସ କର୍ମଚାରୀମାନେ ଙ୍କର ଯୋଉ ବ୍ୟବହାର ଖରାପ ନୁହଁ କିମ୍ବା ସମସ୍ତଙ୍କର ମନୋବୃତ୍ତି ଖରାପ ନୁହଁ, କିଛି ଭଲ ଅଫିସର ଅଛନ୍ତି। ଏଇଥିରେ ଗୋଟେ ସିଷ୍ଟମ ରଖାହେଇଛି ଯେ ଯୋଉ ଲୋକ ରେଟିଂ ଦେବେ ସେଇ ଅନୁସାରେ ଗୋଟେ କର୍ମଚାରୀର ପଦୋନ୍ନତି ହେବ କିମ୍ବା ତାର ଡିଗ୍ରେଡେସନ ହେବ। ଏଇ ବ୍ୟବସ୍ଥାଟି ରହିବା ଦ୍ୱାରା ଯିଏ କାମ କରିବା ପାଇଁ ଯାହାର ଯିଏ ଭଲ କାମ କରୁଛି ତାର ମନୋବଳ ଆଉ ବଢିବ, ଯିଏ ଖରାପ କାମ କରୁଛି ସେ ସତର୍କ ରହିବ।
କିନ୍ତୁ ସଞ୍ଜୟ ବାବୁ, ଏଇଠି ପ୍ରଶ୍ନ ଆସୁଛି, ଜଣେ ଯେତେବେଳେ ଆପଣ ଜଣକୁ ଇଭାଲୁଏଟ୍ କରିବେ, ଜଣକୁ ମୂଲ୍ୟାୟନ କରିବେ, ସେତେବେଳେ ଆପଣ କେମିତି କରିବେ? ମନେ କରନ୍ତୁ ଜଣେ କାମ କରିପାରିଲା ନାହିଁ, କିନ୍ତୁ କାହିଁକି କରିପାରିଲା ନାହିଁ, ତାହା ତାର ମନୋଭାବ ଯୋଗୁଁ ହେଲା ନା ପ୍ରକୃତରେ ଭିତ୍ତିଭୂମିର ଅଭାବ ଯୋଗୁଁ ହେଲା, ତାକୁ ଆପଣ କେମିତି ଜାଣିବେ? ଜଣେ ଡାକ୍ତର ରୋଗୀକୁ ହସ୍ପିଟାଲରେ ସେବା ଦେଲା ନାହିଁ, କିନ୍ତୁ ସେବା ଦେବା ପାଇଁ ଯୋଉ ଯୋଉ ଉପକରଣର ଆବଶ୍ୟକତା ଅଛି ତା ପାଖରେ ନାହିଁ, ସେତେବେଳେ ଆପଣ କେମିତି ଜଣକୁ ମୂଲ୍ୟାୟନ କରିବେ? ଆଉ ଯଦି ମୁଖ୍ୟମନ୍ତ୍ରୀ ପଚାରିବେ, ସେତେବେଳେ ରୋଗୀ ଜଣକ କହିବ ମୋତେ ସେବା ମିଳିଲାନି, ତାହେଲେ ଡାକ୍ତରଙ୍କ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତ ସେ ମୂଲ୍ୟାୟନ ଆପଣ କେମିତି କରିବେ ଯେତେବେଳେ ଭିତ୍ତିଭୂମି ନାହିଁ?
ମୋ ସରକାର ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ତା ପୂର୍ବରୁ ପ୍ରସ୍ତୁତି ମଧ୍ୟ ସରକାର ନେଇଛନ୍ତି ଏବଂ ଅଫିସରମାନେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ସେଠିକାର ଭିତ୍ତିଭୂମି ବିଷୟରେ ତଦାରଖ କରୁଛନ୍ତି। ଜିଲ୍ଲା ସଦର ମହକୁମା ହସ୍ପିଟାଲକୁ ହଉ, ଆପଣଙ୍କର ଯେଉଁ ବଡ଼ ମେଡ଼ିକାଲମାନଙ୍କୁ ହଉ, ବୁଲିକିରି ତାର ଭିତ୍ତିଭୂମିରେ କ'ଣ ଅସୁବିଧା ଅଛି କ'ଣ ନାହିଁ ସେ ଫିଡ଼ବ୍ୟାକ୍ ମଧ୍ୟ ନେଉଛନ୍ତି। ଏବଂ ମୋ ସରକାର ଯୋଜନା ଖାଲି ଏମିତି ଗୋଟେ ଇଏ କାଲି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ, 150ତମ ଜନ୍ମ ଜୟନ୍ତୀ ସେଇଥିପାଇଁ କରାଯାଉଛି ସେମିତି ନୁହଁ। ଏଇଟା ମହାତ୍ମା ଗାନ୍ଧୀଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ସମସ୍ତେ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ସମସ୍ତେ ପୁଲିସଟା ସମସ୍ତଙ୍କର ବନ୍ଧୁ ଭଳିଆ ବ୍ୟବହାର କରୁ, ପୁଲିସ ସମସ୍ତଙ୍କର ପାଇଁ ଗୋଟେ ମାନେ ଯେଉଁ ଭୟର ବାତାବରଣ ହେଇକି ନ ରହୁ, ଏଇ ଯେଉଁ ଦିଗକୁ ମଧ୍ୟ ଦୃଷ୍ଟି ଦିଆହେଇଛି। ଏବଂ ଭିତ୍ତିଭୂମି ଯେଉଁଠି ଆବଶ୍ୟକତା ଅଛି ସରକାର ପୂର୍ଣ୍ଣ ଚେଷ୍ଟାରେ ଅଛନ୍ତି ଯେ ସେଇଠି ଭିତ୍ତିଭୂମି ବଢ଼େଇବେ ଏବଂ ଯେଉଁ ଅଫିସର ମାନେ ଭଲ କାମ କରୁଛନ୍ତି ତାଙ୍କୁ ରିୱାର୍ଡ କରିବେ ଏବଂ ଯେଉଁମାନେ ଭଲ କାମ କରୁନାହାନ୍ତି ସେମାନଙ୍କ ମନରେ ଭୟ ରହିବ ଯେ ସରକାର ମୋ ଉପରେ ନଜର ରଖିଛନ୍ତି।
ସେମାନଙ୍କୁ ପୁରସ୍କୃତ କରିବେ। ସେ ବ୍ୟବସ୍ଥା ବ୍ୟବସ୍ଥା ନୁହେଁ ଯୋଉ ବ୍ୟବସ୍ଥାରେ ଭଲ ଲୋକଙ୍କୁ ପୁରସ୍କୃତ କରାଯାଏ ନାହିଁ, ଭଲ କାମକୁ ପୁରସ୍କୃତ କରାଯାଏ ନାହିଁ ଆଉ ଖରାପ ଲୋକଙ୍କୁ ଦଣ୍ଡ ଦିଆଯାଏ ନାହିଁ। ତେଣୁ ଏକ ଭଲ କଥା, ଯେତେବେଳେ ଆପଣ ଭଲ କାମ କରୁଥିବା କର୍ମଚାରୀମାନଙ୍କୁ ପୁରସ୍କୃତ କରିବେ, କାମ କରୁନଥିବା କର୍ମଚାରୀମାନଙ୍କୁ ଦଣ୍ଡ ଦେବେ। ସେ ତ ଗଣେଶ୍ୱର ବେହେରା, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ମୂଲ୍ୟାୟନ ପ୍ରକ୍ରିୟା ଠିକ୍ ହେବ କି ଯେତେବେଳେ ଭିତ୍ତିଭୂମି ନାହିଁ? ଗୋଟିଏ ସାଇଡ଼ରୁ ଆପଣ ଦେଖିବେ, ଥାନା ବାବୁଙ୍କୁ ଯେତେବେଳେ ଆପଣ ଦୋଷ ଦେବେ ବା ଡାକ୍ତରଙ୍କୁ ଦୋଷ ଦେବେ, ସେତେବେଳେ ଆପଣ ଗୋଟେ ସମ୍ପୂର୍ଣ୍ଣ ରୂପେ ଦେଖିବେ ନା କେଉଁ ପରିସ୍ଥିତିରେ କେମିତି ଦେଖିବେ, କେମିତି ମୂଲ୍ୟାୟନ ହେବ, ତାହା ହିଁ ଗୋଟେ ବଡ଼ ପ୍ରଶ୍ନ। ଗଣେଶ ବାବୁ।
ଭିତ୍ତିଭୂମି ଅଭାବରୁ ନିଶ୍ଚିତ ଭାବରେ ଇପ୍ସିତ ଲକ୍ଷ୍ୟ ସାଧନ ହେବା ସମ୍ଭବ ନୁହେଁ ଏବଂ ତା ମୂଲ୍ୟାୟନ ମଧ୍ୟ ଠିକ ଭାବରେ କରାଯାଇ ପାରିବ ନାହିଁ। ଉଦାହରଣ ସ୍ୱରୂପ ମୁଁ କହିବି ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା ହସ୍ପିଟାଲ, ତାର ଡାକ୍ତର ସାଙ୍ଗସଙ୍ଗ ସଂଖ୍ୟା ହେଲା 62, ଅଛନ୍ତି 28। ରୋଗୀ ଯଦି କହିବ ଆଜ୍ଞା ମୁଁ ଯାଇଥିଲି ଡାକ୍ତର ନାହାନ୍ତି, ସିଡିଏମକୁ ସସ୍ପେଣ୍ଡ କଲେ କ'ଣ ଫଳ ମିଳିବ? ସିଡିଏମ କ'ଣ ଜଣେ କେତେ ଓଭରଲୋଡ କରିପାରିବ? ତେଣୁ ଇଏ ଗୋଟିଏ ଉଦାହରଣ। ସେହିପରି ଭାବରେ ପୋଲିସ ଆସି ଲୋକ ଆସି କହିବେ ଆମ ଗାଁରେ ଗଣ୍ଡଗୋଳ ହେଉଛି ବା ଚୋରି ହେଇଛି, ଶୀଘ୍ର ପଠାନ୍ତୁ। ପୋଲିସ ପାଖରେ ଜିପ୍ ନଥିବ ବା ଯଦି ଜିପ୍ ଥିବ ତାହା ଚଳନ୍ତି ଅବସ୍ଥାରେ ନଥିବ, ଯାଇପାରିବ ନାହିଁ। ତେଣୁ ପଚାରିଲେ କହିବ ଆଜ୍ଞା ପୋଲିସ ଗଲା ନାହିଁ, ସସ୍ପେଣ୍ଡ କରିଦେଲେ ଫଳ କ'ଣ ହେଲା? ଦୋଷଟା କୋଉଠି ଆଗେ ତାକୁ ଦେଖିବା ଯିବା ନିହାତି ଜରୁରୀ। ଏବଂ ପୋଲିସ କ୍ଷେତ୍ରରେ ମୋର ଗୋଟିଏ ବିନମ୍ର ନିବେଦନ ହେବ ସରକାରଙ୍କୁ ଯେ ଆମର ଯେ ପ୍ରତିଦାନ ଜରିଆରେ ଯେ ତାକୁ ଯୋଉ କମନ କଜ ତରଫରୁ 2018 ମସିହାରେ ଯୋଉ ପୋଲିସ ରିପୋର୍ଟ ଆସିଛି, ପରସେପସନ ଆଣ୍ଡ ପରଫର୍ମାନ୍ସ, ତାକୁ ଟିକେ ଅଧ୍ୟୟନ କରନ୍ତୁ। ସେ ଯଥେଷ୍ଟ ଭାବରେ ସହାୟକ ହେବ ପୋଲିସ ସଂସ୍କାର କ୍ଷେତ୍ରରେ ଉଚିତ ପଦକ୍ଷେପ ନେବା ପାଇଁ।
ଗଣେଶ ବାବୁ, ଏ ଅଭିଯୋଗ ମଧ୍ୟ ଆସୁଛି ଯେତେବେଳେ ମୋ ସରକାରର ଚାପ ପୋଲିସ ଉପରେ ପଡ଼ିବା ଆରମ୍ଭ କଲାଣି, ଯେତେବେଳେ ଭିତ୍ତିହୀନ କେସ୍କୁ ପୋଲିସ ଏଫଆଇଆର ନେଉଛି, ନେବା ପାଇଁ ବାଧ୍ୟ ହେଉଛି ଏବଂ ନିରୀହ ଲୋକଙ୍କ ବିରୁଦ୍ଧରେ ନିର୍ଦ୍ଦୋଷ ଲୋକଙ୍କ ବିରୁଦ୍ଧରେ ମଧ୍ୟ କେସ୍ ହେବା ଆରମ୍ଭ ହେଲାଣି। ଏମିତି ବେଳେବେଳେ ଅଭିଯୋଗ ଆସୁଛି, ଯେଉଁମାନେ କହୁଛନ୍ତି ଯେ ମୋ ସରକାର ଚାଲିଛି ଏବଂ ଏଇ ମୋ ସରକାରର ପ୍ରେସରରେ ପୋଲିସ ଯେକୌଣସି ସମୟରେ ଭିତ୍ତିହୀନ ଅଭିଯୋଗକୁ ମଧ୍ୟ କେସ୍ରେ ପରିଣତ କରି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁକି ଯେହେତୁ ସରକାରଙ୍କର ଚାପ ଅଛି, ଚେଷ୍ଟା କରୁଛି। ତ ଆପଣ ଭାବୁଛନ୍ତି କି ଏ ପ୍ରକ୍ରିୟାରେ ପୋଲିସ କର୍ମଚାରୀ ଆଉ ଡାକ୍ତରମାନେ ଚାପଗ୍ରସ୍ତ ହେବେ?
ସମ୍ଭବ ହେଇପାରେ। ଏ ଆଶଙ୍କା ମଧ୍ୟ ଯଥାର୍ଥ। କିନ୍ତୁ ଗୋଟିଏ କଥା ହବ, ପୋଲିସର ବ୍ୟବହାର ଆଚରଣରେ କିଛି ଫରକ ଘଟିପାରେ, ଉନ୍ନତି ଘଟିପାରେ, କିନ୍ତୁ ପୋଲିସ ସେବା ଫଳପ୍ରଦ ଭାବରେ ଉପଲବ୍ଧ ହେବ ନାହିଁ ଯେ ପର୍ଯ୍ୟନ୍ତ ପୋଲିସ ହଉ ବା ସ୍ୱାସ୍ଥ୍ୟ ହଉ, ଯେ ଆମର ଭିତ୍ତିଭୂମି କ୍ଷେତ୍ରରେ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇ ନାହିଁ।
ଓକେ ସଞ୍ଜୟ ବାବୁ, ଯେପର୍ଯ୍ୟନ୍ତ ଭିତ୍ତିଭୂମିର ପରିବର୍ତ୍ତନ ହୋଇନାହିଁ ସେ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ମୂଲ୍ୟାୟନ କରିପାରିବେ ନାହିଁ। ଭୁଲ ରହିଲା କୋଉଠି ତାକୁ ଜାଣିବା ପାଇଁ ହେଲେ ଆପଣଙ୍କୁ ବହୁତ କସରତ କରିବା ପାଇଁ ପଡ଼ିବ।
ସଠିକ ମୂଲ୍ୟାୟନ କରିପାରିବେ ନାହିଁ।
ଓକେ ସଞ୍ଜୟ ବାବୁ, ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ଯେଉଁ ଭୁଲ ମୂଲ୍ୟାୟନ ହେବାର ସମ୍ଭାବନା କମ୍ ଅଛି, ଯେହେତୁ 5ଟା ସ୍ତର ଦେଇକରି ଏ ମୂଲ୍ୟାୟନ ହେବାକୁ ଯାଉଛି ଏବଂ ଯେଉଁ ଭିତ୍ତିଭୂମିର ବିକାଶ କଥା ବଡ଼ ଭାଇ ସନ୍ଦେହ ପ୍ରକାଶ କରୁଛନ୍ତି, ସେ ଦିଗରେ ସରକାର ତତ୍ପର ଅଛନ୍ତି ଏବଂ ପୁଲିସ ରିକ୍ରୁଟମେଣ୍ଟ କ୍ଷେତ୍ରରେ ଅଗ୍ରଗତି ଚାଲିଛି ଏବଂ ଯେଉଁ ଡାକ୍ତରଙ୍କର ଅଭାବ ରହିଛି, ନିଶ୍ଚିତ ଭାବରେ ସମସ୍ତେ ସେଟା ସ୍ୱୀକାର କରିବାକୁ ପଡ଼ିବ ଯେ ଡାକ୍ତରଙ୍କ ଅଭାବ ରାତାରାତି ପୂରଣ ହୋଇପାରିବ ନାହିଁ। ସେ ଦିଗରେ ସରକାର ନୂତନ ମେଡ଼ିକାଲ କଲେଜ ଖୋଲି ଏବଂ କେମିତି ମେଡ଼ିକାଲ ସିଟ୍ ସଂଖ୍ୟା ବଢ଼ାଯାଇପାରିବ ସେଇ ଦିଗରେ ଯତ୍ନବାନ ଅଛନ୍ତି ଏବଂ ଯେଉଁ ପୁଲିସ ଆଉ ହସ୍ପିଟାଲ ଯେଉଁଠିକି ବେସିକ୍ ସୁବିଧାରେ ଉନ୍ନତି ଆଣିବା ପାଇଁ ଏ ଯୋଜନା ଆରମ୍ଭ ହେଇଛି ଏବଂ ମାର୍ଚ୍ଚ ସୁଦ୍ଧା ସବୁ ବିଭାଗକୁ ଏଇ ଯେଉଁ 5T ସରକାର, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tର ଯେଉଁ ଯୋଜନା କରିଛନ୍ତି, ତା ମାଧ୍ୟମରେ ଏଇ ମୋ ସରକାରକୁ ଆଗେଇ ନେବା ପାଇଁ ଆଗାମୀ ଦିନରେ ମାର୍ଚ୍ଚ ସୁଦ୍ଧା ସବୁ ବିଭାଗରେ ଲୋକ ତାଙ୍କର ସେବା ନିର୍ଦ୍ଧାରିତ ସମୟ ଭିତରେ ଠିକ୍ ଢଙ୍ଗରେ ଏବଂ ଉଚିତ ବ୍ୟବହାର ସହିତ ପାଇପାରିବେ, ସେଇ ଦିଗରେ ଯତ୍ନବାନ ଅଛନ୍ତି।
ବହୁତ ଧନ୍ୟବାଦ ସଞ୍ଜୟ ବାବୁ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୋ ସରକାର ଆସନ୍ତାକାଲିଠାରୁ ଲାଗୁ ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବା କଥା ଯେ ବହୁ ବର୍ଷ ପରେ ଗୋଟେ ପରିବର୍ତ୍ତନ ଆସୁଛି। ଅନ୍ତତଃ ଉପର ସ୍ତରରୁ ଚାପ ତିଆରି କରାଯାଉଛି ଯେ ସରକାରୀ କର୍ମଚାରୀମାନେ, ଥାନା ବାବୁ, ଡାକ୍ତରଖାନାରେ ଥିବା କର୍ମଚାରୀ, ଡାକ୍ତର କିଭଳି ରୋଗୀଙ୍କୁ ବ୍ୟବହାର କରିବେ, ସାଧାରଣ ଲୋକଙ୍କୁ ବ୍ୟବହାର କରିବେ। କିନ୍ତୁ ଏ କ୍ଷେତ୍ରରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସେବା ଦେବା ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ଏ ଦିଗରେ ଯତ୍ନବାନ ହେବା ଉଚିତ ସରକାର ଏବଂ ନହେଲେ ଏକପାଖିଆ ଭାବରେ ମୋ ସରକାରକୁ ଲାଗୁ କଲେ ହୁଏତ ସମ୍ପୂର୍ଣ୍ଣ ସଫଳତା ନ ମିଳିପାରେ। ସେଥିପାଇଁ ଏହି କାର୍ଯ୍ୟକ୍ରମର ଯେଉଁ ବିଭିନ୍ନ ଦିଗ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ଜରୁରୀ। କିନ୍ତୁ ଆସନ୍ତାକାଲିଠାରୁ ସରକାରର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆସୁଛି ଏବଂ ଏଥିପାଇଁ ଉପର ସ୍ତରରୁ ଚିନ୍ତା କରାଯାଉଛି। ନିଶ୍ଚିତ ଭାବରେ ଏଥିପାଇଁ ସରକାର ଧନ୍ୟବାଦର ପାତ୍ର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବାବୁ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।